ସ୍ୱାମୀ ଓ ସ୍ତ୍ରୀଙ୍କ ସମ୍ପର୍କରେ କଳା ଦାଗ, ଭୁଲ ସ୍ୱୀକାର ପାଇଁ କାହିଁକି ପଛଘୁଞ୍ଚା ଦେଉଛି ଏ ମଣିଷ? ଅପସନ୍ ଏ, ସାଧାରଣତଃ ଅନ୍ୟକୁ ଛୋଟ କରି ଦେଖାଇବାରେ ଆନନ୍ଦ ପାଇଥାଏ ଏ ମଣିଷ। ଅପସନ୍ ବି, ନିଜର ଭୁଲକୁ ସ୍ୱୀକାର କରିବାର ସତ୍ସାହସ ଖୁବ୍ କମ୍ ଲୋକଙ୍କ ପାଖରେ ରହିଛି। ଅପସନ୍ ସି, ସ୍ୱାର୍ଥ ଲାଭ ଆଶାରେ ପୁରୁଣା ସମ୍ପର୍କର ମୋହ ତୁଟାଇବାକୁ ବି ପଛାଉ ନାହିଁ ଏ ମଣିଷ। ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ ସୋସିଆଲ ମିଡିଆ ଜରିଆରେ ଦେଇଛନ୍ତି, ଯାହା ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଅପସନ୍ ଏ ସପକ୍ଷରେ 12% ମତ ମିଳିଥିବା ବେଳେ ବି ସପକ୍ଷରେ ସର୍ବାଧିକ 70% ଏବଂ ଅପସନ୍ ସି ସପକ୍ଷରେ 18% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକ। ଏ ସମସ୍ୟାର ଅନ୍ତ ନାହିଁ କି ଆମ କାର୍ଯ୍ୟକ୍ରମର ଶେଷ ନାହିଁ। ଚାଲୁ, ଭଗବାନଙ୍କର ଇଚ୍ଛା, ଆପଣମାନଙ୍କର ଭଲ ପାଇବା।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଆମେ ଥାଉ, ଆଜି ବି ଅଛୁ। ସାର୍ ଅଛନ୍ତି, ଗୋପବନ୍ଧୁ ପଟ୍ଟନାୟକ ମହୋଦୟ ଅବସରପ୍ରାପ୍ତ ବିଚାରପତି, ଝରଣା ସ୍ୱାଇଁ ମହୋଦୟ family counsellor, family court Bhubaneswar, Mamuni Ghadei family counsellor, Manjulata Singh ତାଙ୍କ ଭାଇ, ଗୟାଧର ସିଂ ତାଙ୍କ ଭାଇ। ବହୁତ ଦିନର ବାହାଘର, ତଥାପି ସମସ୍ୟା। ଏ ସମସ୍ୟା ଏ ମଞ୍ଚରେ ଆଜି ନୂଆ ନୁହେଁ, ତଥାପି ଆମେ କହିପାରିବା ଯେ କିଛି ପରିମାଣରେ ନୂଆ, ନାଇଁ କି? କାହିଁକି ନୂଆ? ଏ କେଉଁ ସମ୍ପ୍ରଦାୟର କଥା, ଏମାନେ କିଏ ଟିକେ ଆପଣ ଆଗ କୁହନ୍ତୁ। ହଉ, ଆପଣଙ୍କ ଆଗରୁ ଯେଉଁ କଥାଟି ଆମେ ପ୍ରସ୍ତୁତ କରିଛୁ ତାକୁ ଦେଖନ୍ତୁ।
ଗୟାଧର ସିଂ, ବୟସ 45, ବାପା ଗୋପୀନାଥ ସିଂ, ଘର ବିମ୍ବୁରିଆ, ଧୋବିଶିଳା, ରେମୁଣା, ଜିଲ୍ଲା ବାଲେଶ୍ୱର। ପେସା କମ୍ପ୍ରେସର ମେସିନ୍ ଚାଳକ। ମଞ୍ଜୁଲତା ସିଂ, ବୟସ 38, ବାପା ସ୍ୱର୍ଗତ ପାଣୁ ସିଂ, ଘର ହରିପୁର, ବାଛିରିପଡ଼ା, ବୈଶିଙ୍ଗା, ଜିଲ୍ଲା ମୟୂରଭଞ୍ଜ।
ଏଥର କୁହନ୍ତୁ।
ତାଙ୍କର 11 ବର୍ଷ ହେଲା 2 ଜଣ ଅଲଗା ରହିଛନ୍ତି, 15 ବର୍ଷ ହେଲା ବାହାଘର ହେଲାଣି। ଯେ ତାଙ୍କ ସ୍ତ୍ରୀ ଅଭିଯୋଗ କରନ୍ତି କି ସିଏ ଦ୍ୱିତୀୟ ମ୍ୟାରେଜ୍ କରିଛନ୍ତି।
କିଏ?
ତାଙ୍କ ସ୍ତ୍ରୀ।
କାହିଁକି?
ତାଙ୍କ ସ୍ୱାମୀ କ୍ରସରର କାମ କଲାବେଳେ, ହଁ, ପ୍ରଥମ ସ୍ୱାମୀ କ୍ରସରର କାମ କଲାବେଳେ ଏକ୍ସପାର୍ଟ ହେଇଗଲେ।
ପ୍ରଥମ ସ୍ୱାମୀ?
ତ ଇଏ ତାଙ୍କ ଟଙ୍କା ଲୋଭରେ କାଗଜପତ୍ର ବୁଝାବୁଝି କରନ୍ତି, ତାଙ୍କ ଟଙ୍କା ଲୋଭରେ ଆକୁ ମ୍ୟାରେଜ୍ କଲେ। ମ୍ୟାରେଜ୍ କଲା ପରେ ସବୁ କରନ୍ତି, କିନ୍ତୁ ସିନ୍ଦୁର ମଥାରେ କେବେ ଦିଅନ୍ତିନି। ଯେତେବେଳେ ସେ 3 ଲକ୍ଷ ଟଙ୍କା ସରିଗଲା, ଇଏ ସେଇଠୁ ସ୍ତ୍ରୀକି ତ୍ୟାଗ କଲେ କି ମୁଁ ଆଉ ମାନେ ସେଇଠୁ ଏମିତି ଆସିବେ, ମଦ ଫଦ ପିଇକି ଆସିବେ, ପିଟା ମରା ଧୁମଧଡ଼ା କଲେ। ସିଏ 11 ବର୍ଷ ହେଲା ବାହାରେ ରହିଛନ୍ତି।
କାହା ଟଙ୍କା ସରିଗଲା?
ତାଙ୍କ ସ୍ତ୍ରୀର, ଯେଉଁ ପ୍ରଥମ ସ୍ୱାମୀଙ୍କର ଟଙ୍କା ଯେଉଁ ପାଇଥିଲେ 3 ଲକ୍ଷ ଟଙ୍କା ସିଏ ପାଇଥିଲେ।
ଏ କ'ଣ, କାହିଁ କ'ଣ ହେଲା ଭାଇ? ଟଙ୍କା ସରିଗଲେ ଟିକେ ମନଟା ଖରାପ ହବ ଆଉ ହେଲା।
ସେ ଟଙ୍କା ହେଉଛି ନେଇକି ସେ ଭାଇମାନଙ୍କୁ ବି ଦେଲା, ଘର ବି ଖର୍ଚ୍ଚ ହେଲା। ସେ ଯେଉଁ ମୋ କଥାରେ ଚାଲିଲାନି।
ଭାଇମାନଙ୍କୁ ଦେଇଦେଲେ?
ଭାଇମାନଙ୍କୁ ବି କିଛି ଦେଇଛି ଆଉ ମୁଁ ବି ଖର୍ଚ୍ଚ କରିଛି ଆଉ।
ତାପରେ ଯେତେବେଳେ ସରିଗଲା ମନ ଟିକେ ଛାଡ଼ିଲା।
ତାପରେ ସିଏ ତାଙ୍କ ତା ବାପ ଘରକୁ ପଳେଇଲେ ଆଉ।
ମାନେ ଆପଣ ପଠେଇଦେଲେ ନା ଆଉ?
ନା, ମୁଁ ପଠେଇନି।
ପଇସାଟା ତ ତମେ ଖର୍ଚ୍ଚ କରୁଥିଲ, ସିଏ ପଳେଇଲେ କାହିଁକି?
ପଇସା ସରିଗଲାଠୁ ମନ ଛାଡ଼ିଯାଏ ଆଉ। ଆଜିକାଲି ସେମିତିଆ ସବୁ ମନ ଆଜ୍ଞା।
ନା ସାର୍, ମୁଁ ପଠେଇନି, ସେ ଆପେ ପଳେଇଗଲା ନା ଆଉ।
ସେଠୁ ଆଣିଲନି?
ଆଜ୍ଞା।
କହିଲନି ଆସିବା ପାଇଁ ଭାଇ?
ମୁଁ ଢେର ଥର ଯାଇଛି, ଏଇ ମ୍ୟାଡ଼ାମକୁ ନେଇକି ଆଣିତେ ଯାଇଛି, ସେ ଆସିଲେନି।
କେନେ ଆସିଲନି ମା?
ମୁଁ ଆସିଲିନି। ଆଉ ସେ ଆସିଲା ବେଳେ କହିବେ ଆଉ ତମ ବାପ ଘରୁ ପଇସା ଧରିକି ଆସ। ମୁଁ କେଇଠୁ ଆଣିବି ପଇସା? ନେଇ ଆସିବି ତାଙ୍କ ସାଙ୍ଗରେ।
ମିଛ କଥା କହୁଛନ୍ତି।
ପଇସା ଯେତିକି ମୁଁ ତ ଫାଷ୍ଟରୁ ଯେଉଁ ବହୁତ କଷ୍ଟ କରିଥିଲି, ଆଉ ମୁଁ ସବୁ ପଇସା ପତ୍ର ସବୁ ଆଣିକି ତାକୁ ଦେଇଥିଲି। ତାପରେ ମୁଁ ଗୋଟେ ଗାଡ଼ି କିଣିଲି, ତାପରେ ମୁଁ ଖର୍ଚ୍ଚ କଲି। ଆଉ ଘର ହେଉଛି ଆଜବେଷ୍ଟ ଘର ହେଉଛି ଖଣ୍ଡେ କରାହେଇଛି। ତାପରେ ଏମିତି ହେଇ ଖର୍ଚ୍ଚ ହେଇ ପଇସା ସରିଯାଇଛି। ଆଉ
କ'ଣ କାମ କର ତମେ?
କମ୍ପ୍ରେସର କାମ, ଏଇଟା ପାହାଡ଼ ରହୁଛୁ ଡ୍ରିଲିଂ କୁହନ୍ତି, କମ୍ପ୍ରେସର କୁହନ୍ତି।
ଯେଉଁଟା
ଆଚ୍ଛା ଆଚ୍ଛା, ହଁ।
ହଁ, ସେଇ କାମ ମୁଁ କରେ। ଆଉ ସେଇ କାମ କଲେ ତ ନିହାତି ଟିକେ ଥକା ହେବ, ଟିକେ ମଦ ପିଇତେ ହୁଏ।
ଆଚ୍ଛା,
ଆଉ
କେତେ ଟଙ୍କା ଦିନକୁ କେତେ ରୋଜଗାର ହୁଏ?
ଡେଲି 200-300 ଟଙ୍କା ରୋଜଗାର ହୁଏ। ଆଉ ହୁଁ ହୁଁ
200-300 ଟଙ୍କା ରୋଜଗାର ଏତେ କାମରେ, ତା ସହିତ ପୁଣି ପିଇବା, ମାନେ 300 ଟଙ୍କାର ପିଇ ସାରିକି ମିଳେ ନା ପୁରା ମିଳେ 300?
ମିଛ ଏଟା କହିଲେ।
ନା ନା, ପୁରା ମିଳେ। ତାପରେ ଘରକୁ ଆସିଲା ପିଇକି ଆସି। ଆଉ
ଆଉ ତା ସବୁ ସରିଗଲା ପଇସା।
କେତେ 300 ଟଙ୍କାର ପିଆଯାଏ?
ନା, 300 ଟଙ୍କା ନା, ଗାଡ଼ିର ତେଲ ପଡ଼ିବ, ଆଉ ଫେର ଘରକୁ ଯିବା। ଆଉ
ଗାଡ଼ିରେ ତେଲ 100 ଟଙ୍କା,
ହଁ,
ହୁଁ
ମଦ 100 ଟଙ୍କା, ଆଉ 100 ଟଙ୍କା
ଆଉ ଯାହା ଟିକେ ଖାଉଥିବ, ମାନେ ଯେତିକି ରୋଜଗାର ସେତିକି ଖର୍ଚ୍ଚ।
ଆଉ ଘରକୁ ବି ଆସେ, ପନିପରିବା ବି ନେଇକି ଆସେ ମୁଁ, ଆଉ କମ୍ ସମ
ପନିପରିବା।
ମାନେ 300 ଟଙ୍କା ଯାହା ରୋଜଗାର ସେଦିନ ସବୁ ସରିଲା। ଆଉ ରୋଗ ବୈରାଗ ଆଉ କିଛି ହେଲେ,
ନା ସରେନି। ମୁଁ ତ ତେଲ ପକେଇବି 100 ଟଙ୍କାର, ଆଉ ଖାଇବି 100 ଟଙ୍କାର, ଆଉ 50।
କାଲି ରୋଗ ବୈରାଗ ହେବ କି ଦେହ ମୁଣ୍ଡ ହେବ, ତା ପାଇଁ ପଇସା ପତ୍ର ରଖା ରଖି ନାହିଁ। ଯାହା ଆସିଲା ସେଦିନ ସରିଲା। ଯଦି ଆଉ କେଉଁଦିନ କାମକୁ ନ ଯାଇପାରିଲ, ତା ସେଦିନ ଭୋକିଲା ରହିଲ।
ନା, ମୁଁ ଡେଲି କାମକୁ ଯାଏ, ସେ ଡେଲି କାମକୁ ଯାଏ।
ଡେଲି କାମକୁ ଯାଅ
କ'ଣ କହିବ ସାନ ଭାଇ, କୁହ।
ମୁଁ ଏଥିରେ କ'ଣ କହିବି, ମୁଁ ତ ବାହାରେ ରୁହେ, ଯାହା କରନ୍ତି ଭାଇ ବୁଝନ୍ତି।
ଏ ଯେଉଁ ଅଲଗା ହେଇଗଲା ଦୋଷ କାହାର, ଭାଇର ନା ଭାଉଜର?
ତମେ ବା।
ସେଟା ତ ଦି ଜଣଙ୍କର ଥିବ, ଗୋଟେ ହାତରେ।
ଅଛି ଟି?
ଆଜ୍ଞା, ଗୋଟେ ହାତରେ ତ ତାଳି ବାଜେନା। ଦି।
ଗୋଟେ ହାତରେ ତାଳି ବାଜେନି। ଭାଇରେ, କ'ଣ ଗୋଟେ ହାତରେ ତାଳି ବାଜେନି କହୁଛନ୍ତି? କାହାର ଭୁଲ?
ଭାଇ ବି ବହୁତ ମଧ୍ୟ ହଇରାଣ କରନ୍ତି ଭଉଣୀକି।
କିସ କିସ ହଇରାଣ?
ଏଇ ପିଇ ଖାଇକି ଆସିକି ଘରେ ଝଗଡ଼ା କରନ୍ତି,
ବାଡ଼ିଆ ବାଡ଼ି
ବାଡ଼ିଆ ବାଡ଼ି, ମଜୁରୀ ଅଧିକା ନେଇକି ଆସନ୍ତି, ପିଇ ଦିଅନ୍ତି ସିଆଡ଼େ। 500-700 ଟଙ୍କା ପାଆନ୍ତି ପର୍ ଡେ।
ବାଟରେ ପିଇଦେବେ।
ବାଟରେ ପିଇ ପାଇ ଦେଇକି ଆସିକି ଝାମେଲା କରନ୍ତି, ଘରକୁ ଯା ପଇସା ନେଇକି ଆସିବୁ। ବାରମ୍ବାର ଫୋନ୍ କରିକି ଆମକୁ କୁହନ୍ତି ଘରକୁ ପଇସା।
ନା ରେ, ମିଛ କଥା କହୁଛନ୍ତି। ମୁଁ
ମିଛ କଥା କ'ଣ?
ସତ କଥାଟା କ'ଣ କହୁନ ତମେ?
କମ୍ ପିଇକି ଆସେ।
ସତ କଥାଟା କୁହ, ଆମେ ଯାହା ଶୁଣୁଛୁ।
300 ଟଙ୍କାର ଆଜି ସାର୍ ଆଜିକାଲି ମଜୁରୀ ଚାଲିଛି ନା, 300 ଟଙ୍କାର ଓଭର ହେଲାଣି। ଗୋଟେ ମିସ୍ତ୍ରୀ ଅଛନ୍ତି, ତାଙ୍କର ପର୍ ଡେ 700 ଟଙ୍କା 800 ଟଙ୍କା ଓଭର ଥିବ।
ଏ ଯେଉଁ ବ୍ଲାଷ୍ଟିଂ କରନ୍ତି
ସେ ପକ୍କା ମିସ୍ତ୍ରୀ କାମର ସିନା
ଆଜ୍ଞା ଆଜ୍ଞା।
ସେଇ ନା, ବହୁତ ପଇସା।
400 ଟଙ୍କା, ଆମର କମ୍ପ୍ରେସର କାମର କମ୍ ଟିକେ ମିଳେ, ନୂଆ କାମ କରେ।
ହେଲେ ତମେ ଶୁଣ, ମିଛ କଥା ତମ ସ୍ତ୍ରୀ ଯାହା କହିଲେ ତମେ କହିଲ ମିଛ କଥା, ଶଳା ଯାହା କହିଲେ କହିଲ ମିଛ କଥା। ସତ କଥାଟା ଆଗ ଆମେ ଜାଣିଲେ ତାପରେ କଥାଟା ଆଗେଇବ ନା, ଆଉ ମିଛ ଉପରେ କ'ଣ କଥା ଆଗେଇ ହେବ? କ'ଣ ସତ କଥାଟା କୁହ ଟିକେ। ତମେ ଆଙ୍କୁ ଦ୍ୱିତୀୟ ବିବାହ କରିଛ, ତେବେ କାହିଁ ତମେ ବାହା ହେଇନଥିଲ କାହିଁକି?
ହୁଁ
ଇଏ ତ ତାଙ୍କର ସ୍ୱାମୀ ଚାଲିଗଲେ, ତାଙ୍କର 4ଟା ଛୁଆ, ତମେ ସେକେଣ୍ଡ ମ୍ୟାରେଜ୍ କଲ। ତମେ ବାହା ହେଲା ବେଳକୁ ତାଙ୍କର 4ଟା ପୁଅ, ତମେ ଦ୍ୱିତୀୟ ବିବାହ, ତମେ କାହିଁ ବାହା ହେଇନଥିଲ କାହିଁକି?
ହୁଁ ଚାରିଟା ପୁଅ।
ତାଙ୍କୁ ଅପେକ୍ଷା କରିଥିଲ?
ମୁଇଁ କମ୍ପ୍ରେସର କାମ କରୁଥିଲି, ଇଆଡ଼େ ରହିଯାଇଥିଲି। ଆଉ ହଁ, ଇଆଡ଼େ ରହିଯାଇଥିଲି।
ଓ, କାମ କରିକି ସମୟ ହେଇନଥିଲା ବାହା ହେବା ପାଇଁ।
ଆଉ ତାପରେ ଯାଇକି ଘରକୁ ଯାଇକି ତାକୁ ମ୍ୟାରେଜ୍ କରିଥିଲି।
ଆଚ୍ଛା, ତମେ ତାଙ୍କୁ ଆଗରୁ ଜାଣିଥିଲ? ଏଇ ଯେଉଁ ଘଟଣାଟା ଘଟିଲା, ତାଙ୍କ ସ୍ୱାମୀ ମରିଗଲେ, ତା ଆଗରୁ ତମେ ତାଙ୍କୁ ଜାଣିଥିଲ?
ହୁଁ
ତମ ଗାଁ ଝିଅ ସେ?
ହଁ, ମୁଁ ଜାଣିଥିଲି ଆଗରୁ।
ତ ଆଗରୁ ବାହା ହେବା ପାଇଁ ଇଚ୍ଛା ଥିଲା, ବାହା ହେଇପାରିନଥିଲ, ତମେ ଅପେକ୍ଷା କରିଥିଲ?
ନା, ମୁଁ ଆଗରୁ ବାହା ହେବା ଇଚ୍ଛା ନଥିଲି। ସେଇ ଆଇଲା ଘର ହେଉଛୁ, ତାପରେ ଯାଇ ବାହା ହେଲି।
ଆଚ୍ଛା, ଯଦି ହେଲ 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 ତ ହେଲ, ଭଲ କଲ, ପୁଣି ଦୂରେଇ ଗଲ କିଆଁ?
ଦୂରେଇ ଗନି, ସିଏ ଆଉ ଦି ଡାକତେ ଗଲି, ସେ ମ୍ୟାଡ଼ାମ୍ କିଛି ଆସିଲାନି। ତାପରେ ସେଇଠୁ ଦୂରେଇ ଗନି। ଆଉ
ଆଉ ଗୋଟେ ବାହା ହେଲ, ତାଙ୍କୁ ପାଖେ ଆଣିଲେ ହେବନି?
ନା, ଆଉ ବାହା ହେଇନାହିଁ। ଯଦି ବୁଝିପାରିବ ଆଉ ମୁଁ ଆଣିବିନି, କ'ଣ ପାଇଁ ଆଣିବି?
ମା କ'ଣ କହୁଛ? ସିଏ କ'ଣ କରୁଛନ୍ତି? ବା ମଦ ପିଇକି ପିଟାପିଟି କରୁଛନ୍ତି ଆଉ ପଇସା ଆଣ ବୋଲି କହୁଛନ୍ତି, ବାକି ତମ କଥା କିଛି ବୁଝୁନାହାନ୍ତି?
ହୁଁ ହୁଁ ନା।
କିଛି ନାହିଁ?
ନା।
ଆରେ ସ୍ତ୍ରୀକୁ ଆଣିଲେ ସ୍ତ୍ରୀ ଭଳିଆ ରଖିବାକୁ ପଡ଼ିବ ନା।
ତମେ ସ୍ତ୍ରୀ ଖାଲି ମାନେ ସ୍ତ୍ରୀ ହେଇଛ ବୋଲି ତମର କ'ଣ ତମ ଗ୍ୟାରେଣ୍ଟି ତମ ସ୍ତ୍ରୀ ହେଇଛ? ତମେ ବାହା ହେଇଛ?
ନା, ବାହା ହେଇନି।
ମନ୍ଦିରରେ ବାହା ହେଇଛ କି ତମର ଗାଁରେ ବାହା ହେଇଛ? ତମର ଯେଉଁ 5 ଜଣ ଗାଁ ମୁଖିଆ ପାଖେ ବାହା ହେଇଛ, ତମେ କ'ଣ ବାହା ହେଇଛ ତାଙ୍କୁ?
ନା, ସେମିତିଆ କିଛି ହେଇନି ଆମର।
ଆଉ ତମ ସ୍ତ୍ରୀ ବୋଲି କେମିତି କହୁଛ ତାଙ୍କୁ? ପାଖରେ ରହି ରହିକା ସ୍ତ୍ରୀ ହେଇଗଲ ନା କ'ଣ?
ମୁଁ ମୋର ଭାବିଲେ ଭାବିଲେ ହେବନି,
ପାଖରେ ରହିକି ଆଉ ସ୍ତ୍ରୀ ଆଉ।
ଭାବି ଦେଇଛନ୍ତି, ଭାବି ଲିଭ୍ ଇନ୍ ରିଲେସନସିପ୍।
ଭାବିଲେ ହେବନି,
ହଁ, ତମ ଗାଁରେ ଯେଉଁ ତମେ ଆଦିବାସୀ ଏରିଆରୁ ଆସିଛ, ତମେ ଆଦିବାସୀର ଗୋଟେ ଭାରି ଷ୍ଟ୍ରଙ୍ଗ ଟାଣୁଆ ଗୋଷ୍ଠୀ ତାଙ୍କର, ତାଙ୍କ ଭିତରେ ଗୋଟେ ନିୟମ କାନୁନ ଅଛି।
ହୁଁ ହଁ ହୁଁ
ସେ ଗାଁରେ ବି କଥାବାର୍ତ୍ତା ପଡ଼ିନି ଏ ବିଷୟରେ? ଗାଁରେ କଥା ହେଇଛ ତମେ ଏ ବିଷୟରେ ଯେ ତମେ
ନା, ଆମ ଗାଁରେ ବି ସେ ବିଷୟରେ କଥା ହେଇନି।
ଏସବୁ ଲୁଚାଲୁଚିରେ ଚାଲିଛି ତମର?
ନାଇଁ ନାଇଁ, କଥା ଯେତେବେଳେ ହୁଅନ୍ତି ଇଏ ରହିବେନି। ତାଙ୍କର ଯେତେବେଳେ କଥା ହେବ ଯେ ତାଙ୍କ ବସ୍ତି ଭରି ବହୁତ ଏକତା, ଯେତେବେଳେ ସମସ୍ତେ
ରୁହନ୍ତୁନି।
ନା, ମୁଁ ଡାକିଛି ବି, ସେ ହେଉଛି ମୋ କଥା ବି ସେ ମାନୁନାହାନ୍ତି, ମାନୁନାହାନ୍ତି ସେମାନେ।
କଥା। ଏବେ ମିଛଟା କାହିଁକି କହିଲ? ଏବେ ମିଛ କହିଲ? ନାଇଁ ନାଇଁ,
ଆଉ ଯେଉଁ ସେମାନେ ବି ଆମର ମୋ ସ୍ତ୍ରୀ ବି ଆସିନି।
ତାଙ୍କ ବସ୍ତିରେ ଯେତେବେଳେ ଡାକିବେ ଇଏ ଲୁଚିକି ପଳେଇବ କ୍ରସର।
ମୁଁ 2 ଥର ଡାକିଛି, ଆଉ ସେମାନେ ବି ଆସିନାହାନ୍ତି। ତାପରେ ମୁଁ ରାଗରେ ରହିଲିନି। ଆଉ
ହଁ, ମା କ'ଣ କରିବା କହିଲ ମା, ତମର କ'ଣ ଇଚ୍ଛା କହିଲ?
ମୋର ଇଚ୍ଛା କ'ଣ, ମୁଁ ତ ଗଲାବେଳକୁ ବାଡ଼ା ବାଡ଼ି କରିବ ଆଉ ମୁଁ ଯିମି କିସ?
ବାଡ଼ା ବାଡ଼ି ନ କଲେ ସିନା ହବ, ଗୋଟେ ମାଡ଼ ଖାଇତେ କିସ ଯିବ କି ଗୋଟେ ଲୋକ?
ନା, ଏମିତି ବାଡ଼ାନ୍ତି, ମଦ ପିଇକି ବାଡ଼ାନ୍ତି ନା ତାଙ୍କର ବାଡ଼େଇବା ଅଭ୍ୟାସ?
ହଁ, ମଦ ପିଇକି, ମଦ ପିଇକି।
ମଦ ପିଇକି। ଆଚ୍ଛା, ତେବେ ତମେ ମଦ ପିଇଲେ ତମ ପାଖେ କିଏ ରହିବ? କେହି ରହିବେନି ମଦ ପିଇଲେ। ଆଉ ସ୍ତ୍ରୀ ତ ଗୋଟେ ବଡ଼ ଦରକାରୀ ଜିନିଷ। ମଦ ପିଇଲେ କେହି ରହିବେନି, ମା ଭଉଣୀ ବି ତମ ପାଖେ ରହିବେନି। ସ୍ତ୍ରୀ ତ ପର ଘର ଝିଅ, ତମ ପାଖେ ଆସିକି ଆଡ଼ଜଷ୍ଟ କରିକି ରହିବ। ବୁଝିପାରୁଛ ମୁଁ କ'ଣ କହୁଛି?
ହଁ,
ହଁ, ତେବେ ତମ କେମିତି ଭାବୁଛ ମଦ ପିଇକି ବାଡ଼େଇବ, ସେ ତମ ପାଖେ ରହିବ?
ଆଉ ତା ମଦ ପିଇବାନି ଆଉ।
ଏ
ଏମିତି କ'ଣ ଏତେ ସୁବିଧାରେ ଯଦି ମଦ ପିଇବାନି କହିଦେବ ତ ମଦ ପିଉଥିଲ କାହିଁକି?
ପିଉଥିଲି ଆଉ ଆଉ ପିଇବାନି।
ପିଇଥିଲି, ଏବେ ପିଇବିନି ଆଉ।
ମିଛଟା ତାଙ୍କର ପେସା, ମିଛଟା ପେସା ପୁରା।
ତମେ ଏବେ କ୍ରସର କାମ କରୁଛ?
ଏବେ ବି କସର କାମ କରୁଛୁ।
କରୁଛ ଯଦି ତ ତମକୁ ସେଇଟା ଯେଉଁ ମାନେ ତମର ବୟସ ଥିଲାବେଳେ ତମେ କ୍ରସର କାମ କରୁଥିଲ, ତମର ଦେହ ବିନ୍ଧା ଛିଟକା ହେଉଥିଲା, ତମେ ମଦ ପିଉଥିଲ। ଏବେ ତ ବୟସ ଗଡ଼ିଗଲାଣି, ତେବେ ଆହୁରି ଦେହ ବିନ୍ଧା ଛିଟା ହେବ, ତମେ ସେ କାମ କରିକି କେମିତି କହୁଛ ପିଇବାନି ବୋଲି ବଡ଼ ଖୁସିରେ?
ମ୍ୟାଡ଼ାମ, ଏତେ କଥା ଭାବିବାନି, 24 ଘଣ୍ଟାରେ ବଞ୍ଚିବା କଥା, 72 ଘଣ୍ଟିଆ ଜୀବନକୁ ନୁହଁ।
ନାଇଁ ନାଇଁ ସାର୍, ନା ସିଏ ଯଦି ଯେଉଁଟା କହୁଛନ୍ତି ପିଇବାନି, ତ ସେଇ ଭରସାରେ କ'ଣ ଆମେ ଝିଅକୁ ଛାଡ଼ିପାରିବା ତାଙ୍କ ପାଖରେ ସାର୍?
ଆଜି ସକାଳେ ନା ନା, ଆମେ ଛାଡ଼ିବାନି, ଆମେ ଖାଲି କହିବା, ସିଏ ଯୋଡ଼ା ଯୋଡ଼ି ସେମାନେ ହେବେ ବା ନ ହେବେ।
ହଁ, ସେଇଟା ତ ସିଏ ଏ ଖୁସିରେ କହୁଛନ୍ତି ମୁଁ ପିଇବାନି। ଯଦି ଏତେ ସୁବିଧାରେ ତମେ ଛାଡ଼ି ଦିଅନ୍ତ, ତେବେ ଆଜି ପରିବାରଟା ଏତେ ଅଶାନ୍ତି କାହିଁ ସୃଷ୍ଟି ହେଲା?
ନା
ଏଇ ଆମକୁ କାହିଁକି ଏ କାମ କରିବାକୁ ପଡ଼ିଲା?
ନା ନା ନା, ଏ ଯୋଉ ଦୋଷ କାର, ତୁମର ନା ତାର? କୁହ, ସତ କୁହ।
ଦୋଷ ତାଙ୍କର ଆଉ।
ମତେ ବି ଲାଗୁଛି ସେୟା। ସିଏ ମଦ ପିଇବ, ବାଡ଼େଇବ, ସେଟା ତାର ଅଛି ନା। ଆପଣ ଦୋଷ ତାର କିସ କିସ ଦୋଷ ହେଲା କୁହ?
ସେ ଭାତ ରାନ୍ଧିକି ଦେବନି ଆଉ ମୋତେ ଭାତ ରାନ୍ଧିକି ଦେବନି, ଆଉ ସେଇଠୁ ମୁଁ ମଦ ପିଇକି ବାଡ଼େଇଛି ଆଉ।
କାହାକୁ? ଖାଇତେ ଦିଏନି।
ହଁ, ଖାଇତେ ଦିଏନି ବୋଲି ମଦ ଖାଇ ବାଡ଼େଇଛି ତାକୁ, ନହେଲେ କାହିଁ ବାଡ଼େଇଥାନ୍ତି ତାକୁ ହାତର।
କୋଉଥିରେ ବାଡ଼ାଅ?
ହାତ ତ ତାଙ୍କର ଆଜ୍ଞା ଲୁହା ରଡ଼ ଭଳିଆ,
ସେ କୋଉଠି କେବେ ଯାଇକି ତମ ନାଁରେ ଅଭିଯୋଗ କରିନାହାନ୍ତି, ଖାଲି ମ୍ୟାଡ଼ାମକୁ ଅଭିଯୋଗ କରିଛନ୍ତି।
ସେଇ ମ୍ୟାଡ଼ାମକୁ ଯାଇ ଅଭିଯୋଗ କରୁଛନ୍ତି। ଆଉ
ନାଇଁ ନାଇଁ, ଏଇଟା ଯେଉଁ କହିଲା ରୋଷେଇ କରିକି ସିଏ ଦିଏନି, ସେ ତ ରୋଷେଇ କରିସାରିଲାକୁ ତମେ ତ ବାହାରେ ଆ ଘର ତା ଘର ପଶିଥାଅ, ଆ ଘର ତା ଘର ତମର କାମ କ'ଣ?
କାହା ଘରେ ମୁଁ କାମ କରେ? ମୁଁ ତ ସେ କସର କାମ କରିକି ଆଇମି। ଆଉ
ଆରେ ଗାଁରେ ତମେ ପଶନି? ସେ କ'ଣ ମିଛ କହିଲା? ଗାଁର ସ୍ତ୍ରୀ ଲୋକଙ୍କ ସହିତ ତମର କାମ କ'ଣ?
କାହା ଘର ପଶେ? ସ୍ତ୍ରୀ ଲୋକ, ସ୍ତ୍ରୀ ଲୋକ କସର କାମ କରୁନାହାନ୍ତି?
ହଁ, ଓହୋ, ସିଏ କ୍ରସର କାମ କଲେ ବୋଲି ତମେ ଘରେ ଆସିକି ପଶିବ ତା ଘର?
ଆଁ, କାହିଁ ତାଙ୍କ ଘରେ ଆମେ କାହିଁକି ବସିତେ ଯିବା?
ଆଉ ତା ମାନେଟା
ମାନେ ସିଏ ଆମ ସାଙ୍ଗରେ କାମ କଲେ ବୋଲି ସେ ମୁଁ ଯେ ତାଙ୍କ ଘରେ ପଶିମି?
ତାହେଲେ
ଏଗୁଡ଼ା ସବୁ ମିଛ କଥା, ଏଗୁଡ଼ା ସବୁ ମିଛ କଥା।
ମଦ ପିଇକି ଆସିକି ଆ ଘର ତା ଘର ଗଳିବ, ସେ ରୋଷେଇ ରାଗିକି କରେନି।
ହଁ, ସେ ମଦ ପିଇଲା ମାନେ ମୁଁ କାହା ଘରେ
ସେ ଜାଣିପାରିନଥିବେ ମଦରେ
ନାଇଁ ମ, ସେ ତାଙ୍କୁ ଗାଡ଼ିରେ ବି ଅଲଗା ସ୍ତ୍ରୀ ଲୋକଙ୍କୁ ବସେଇକି ନେବେ, ଗୋଟେ
ପଶେନି।
ଏ
ହଁ, ସାଙ୍ଗରେ କାମ କରୁଛନ୍ତି ମାନେ
ସ୍ତ୍ରୀ ସେଟା କେମିତି ସହିବ?
ଯୋଉମାନେ ମିସ୍ତ୍ରୀ ମଗରା କାମ କରନ୍ତି, ସେମାନେ କଣ୍ଟ୍ରାକ୍ଟର ହିସାବରେ ସ୍ତ୍ରୀ ଲୋକଙ୍କୁ ନେଇକି ଯାଆନ୍ତି, ସେଇଟା ଅଲଗା କଥା।
ଏବେ କାମ କରୁଛନ୍ତି ସ୍ତ୍ରୀ ଲୋକ, ତଥାପି ସେ ଗାଡ଼ିରେ ଆମ ଗାଡ଼ିରେ ନିହାତି ଯିବେ।
ହଁ, ହୁଁ,
ଯାଇକି କାମ କରେଇଲେ ବି ଆସିକି ତାଙ୍କ ଘର ରାତିରେ ଆମେ ପଶିବା, ସେଟା ମୋ ଦେଇକି ହେବନି। କିନ୍ତୁ ମୋ ସ୍ତ୍ରୀକି ମୁଁ ଆସିକି ବାଡ଼େଇବି, ସେଟା ହେଉଛି ଗୋଟେ ଅଲଗା କଥା। ଲୋକଙ୍କ ଘରେ କାହିଁକି ପଶିତେ ଯିବି? ଏଇଟା ସବୁ ମିଛ କଥା କହୁଛନ୍ତି।
ତମର ନାଇଁ, ଶୁଣ, ତମେ ଯେହେତୁ ତମର ଗୋଷ୍ଠୀ ଭିତରେ ରହୁନ, ତେଣୁ ତମେ ସ୍ତ୍ରୀକୁ ବାଡ଼ଉଛ ବା ତାକୁ ବାହାନ ହେଇକି ରଖିଛ, ଏସବୁ କାମ ହେଉଛି। ତେଣୁ ଗାଁରେ ଯଦି ଏ କଥାଟା ପଡ଼ନ୍ତା, ତମକୁ ଟିକେ ତମ ଉପରେ ଟିକେ ରୁହନ୍ତା ଲଗାମ।
ଲଗାମ।
ସେ ଯେ ଏ ମ୍ୟାଡ଼ାମ୍ ଯେଉଁ କହିଲେ ଯେ ତୁମେ ମଦ ଖାଇକି ଆସିଛ, ପଶୁଛ ଲୋକଙ୍କ ଘର, ମୁଁ ପଶେନି, ଏଇଟା ମିଛ କଥା
ତମେ
ଆରେ ତମ ସ୍ତ୍ରୀଟା ଯାହା କହିଲା ଆମେ ସେଇଟା କହିଲୁ।
କହୁଛନ୍ତି। ସେଇଟା ଘର ଯିଏ ପୁଣି ଯେ ସ୍ତ୍ରୀ ତ ରାଗିବ ନା, ରାଗିଲେ ମାଡ଼ ନିହାତି ହେବ।
ସ୍ତ୍ରୀ କ'ଣ କହୁଛୁ, କ'ଣ କହନ୍ତି ମା? ତାଙ୍କ ଗାଡ଼ିରେ କିଏ ବସନ୍ତି?
ହଁ,
କୁହ ମଞ୍ଜୁ,
ଆଉ ତମ ସ୍ତ୍ରୀ କି ବସେଇ ନା ଗାଡ଼ିରେ?
ସିଏ ବି ବସିକି ଯାଆନ୍ତି।
ସିଏ ବେଳେବେଳେ, ଅନ୍ୟମାନେ ସବୁବେଳେ।
ଅନ୍ୟବେଳେ ମୁଁ କାମକୁ ଯାଏ, ସିଏ ମୋ ସାଙ୍ଗରେ ଯାଆନ୍ତି ହେଲା।
ତୁମ ସାଙ୍ଗରେ ଜଣେ ଯାଆନ୍ତି ସବୁଦିନେ।
ହଁ, ଜଣେ ଯାଆନ୍ତି ସବୁଦିନ ସେଇ କସର କାମ ହିଁ କରିବା।
ଆଉ ଇଏ ତାକୁ ଭଲ ଲାଗେନି
ସେଇଟା ତାର ଯଦି ଡାଉଟ୍ ହେଉଥିବ, ଏଇଟା
ତ ତମେ ତାକୁ କ୍ରସରରେ କାମ କରିବାକୁ ନେଇକି ଯାଉନ, ସେ ବି ତ ତମ ସହିତ କାମ କରିପାରିବ।
ମୁଁ ତାକୁ ନିଏନି, ନିଏନି।
କାହିଁକି?
ଆଉ ତାଙ୍କର ଯେଉଁମାନଙ୍କୁ ଡାକନ୍ତି ସେଇମାନେ ଯାଆନ୍ତି, ଆଉ ଆଙ୍କୁ ଡାକନ୍ତିନି। ସେ କହିବ ଆମର ଲୋକ ହେଇଯାଇଛନ୍ତି। ମୁଁ ବି ଥରେ କହିଛି ମୋ ସାଙ୍ଗରେ ଚାଲ କାମକୁ, ସେ କହିବ ହଁ।
କହିଛୁ ଏ ମା,
ସେ କହିବ ମୋର ଖରାରେ ମୁଁ କାମ କରିପାରିବିନି, ମୁଣ୍ଡ ବୁଲେଇବ, ସେ କହିଛନ୍ତି। ତାପରେ ଅନ୍ୟ ଲୋକକୁ ନେଇକି କାମ କରିଛି, ନେଇକି କସର।
ତୁ କହିଛୁ ମା?
ନା, ମୁଁ କହିନାହିଁ। ମୋତେ ତ ଡାକନ୍ତିନି କାମକୁ ଆଉ।
ଉଛୁଣିଆ ସିଏ ମାନିବନି। ତ ମୁଁ ହେଉଛୁ କହିନି
ହଉ ହେଲା, 11 ବର୍ଷ ହେଲା ସିଏ ତ ପଳେଇ ଗଲେଣି। ତମେ କେବେ ଗାଁର ଲୋକଙ୍କୁ ଡାକିକି ନେଇକି କହିଛ କି ଆମ ବାହାଘରଟା କେମିତି ହେବ, କ'ଣ କରିବ, କେବେ କହିଛ?
ନା, ମୁଁ ସେଟା କହିନି।
ତାହେଲେ ତ ସେଇଟା ତମେ ତ ତାହେଲେ ପ୍ରତ୍ୟେକ କଥାରେ ମିଛ କହି କହି ଚାଲିଛ। 11 ବର୍ଷ ହେଲା ତମ ସ୍ତ୍ରୀ ବାହାରେ ରହିଲାଣି, ତମର ଦାୟିତ୍ୱ ଅଛି?
ତମେ କେବେ ଗାଁ ଲୋକକୁ ଏକଥା କରୁଛ? ଯେଉଁ କଷ୍ଟର କାମ କର, ଗାଁରେ ଆସିକି ତ ଏ କଥା ଜାଣିଥିବେ ସମସ୍ତେ ନା? ଯେହେତୁ ତମ ପାଖରେ ଗୋଟେ ପିଲା ଅଛି, ଗାଁ ଲୋକ ଜାଣିଥିବେ।
ଜାଣିଛନ୍ତି।
ଜାଣିଛନ୍ତି ଯଦି ଏ କଥାଟା କାହିଁ ନ ପକେଇଲ?
ଜାଣିଛନ୍ତି ବି। ହଁ,
ଏ କଥାଟା କାହିଁ ନ ପକେଇଲ?
ଜାଣିଛନ୍ତି। ସେ ବି ତାଙ୍କର ହେଉଛୁ, ସିଏ ଯେ ନ କହିବ ମୁଁ ସେଟା କେରକମ ବୁଝିତେ ଯିବି? ମୋ କଥା ବି ମୁଁ ଡାକିଛି ଗାଁକୁ, ସିଏ କହିଲା ତୋର ବୁଝାବୁଝି କରୁଛୁ, ତୁ ବୁଝିବୁ, ଆମେ କାହିଁ ବୁଝିତେ ଯିବା?
କଥା ହେଉଛି ସାର୍, ଗାଁରେ ମୁଁ ଏଠି ଦେଖିଛି ଆଦିବାସୀ ସେମାନଙ୍କର କୌଣସି କଥା ଲୁଚିକି ରହେନି, କାରଣ ସେମାନେ ସାଙ୍ଗେ ସାଙ୍ଗେ ତାଙ୍କର ବସେଇବେ, ତାଙ୍କର ପନିସମେଣ୍ଟ ଅଛି, ସେମାନେ ପନିସମେଣ୍ଟ ଦେବେ, ତମେ କାହିଁକି ଏମିତି କଲ, ତମକୁ ଫାଇନ୍ ଦେବାକୁ ପଡ଼ିବ, ଏସବୁ ଥାଏ।
ଇଏ ତ ରହିବେନି ନା ସେଇ ସମୟରେ, ଇଏ ରହିବେନି।
ତମେ ଗାଁ ଭିତରେ ରହୁଛ ନା ଗାଁ ବାହାରେ ଆସିକି ରହୁଛ?
ମୁଁ ଗାଁ ବାହାରେ ହେଉଛୁ ରହୁଛୁ, ଏବେ କସର ହେଉଛୁ।
ତ ସେଇଆ କହୁନ, ତମେ ଗାଁ ଭିତରେ ରହିଲେ ତମେ ଏତେ କାଣ୍ଡ କାରଖାନା କରିପାରନ୍ତନି। ମୁଁ ସେଇଟା ଭାବୁଛି, ଗାଁରେ ମାନେ ଆଦିବାସୀମାନଙ୍କର ତାଙ୍କର ଯେଉଁ ଅଛି ଆଇନ କାନୁନ ବହୁତ ଟାଣ, ସେମାନେ ଏମିତି ଛାଡ଼ିଦେବେନି। ତାଙ୍କ ଗାଁ ଝିଅ ଏମିତି ଖରାପ ହେବ, ତା ଛୁଆ ଜନ୍ମ ହେବ, ତମେ ତାକୁ ଛାଡ଼ିଦେବ, ତମେ ଏମିତି ହେବନି ଏଇଟା। ମଞ୍ଜୁ, ତମେ କହିଲ କ'ଣ ଏବେ ତମର ଚାରିଟା ପୁଅ ଅଛନ୍ତି, ଏ ପୁଅମାନେ ଏବେ ସବୁ କ'ଣ କରୁଛନ୍ତି?
ହୁଁ। ପୁଅ ଗୋଟେ ଗାଡ଼ି ଚଲାଉଛି।
ବଡ଼ ପୁଅକୁ କେତେ ବୟସ?
35 ବର୍ଷ ହେଇଯିବ।
ସେ ବାହା ହେଇନି?
ମୁଁ ବାହା ହେଇଛି, ତାର ପୁଅ ଝିଅ 2ଟା।
ଆଚ୍ଛା, ଆଉ ଗୋଟେ ପୁଅ?
ଆଉ ଗୋଟେ ଝିଅ ସେ 20 ବର୍ଷ ହେଇଯିବ।
ହଁ, ଆଉ ତାପରେ ତା ତଳେ, ତା ତଳେ?
ତା ତଳେ 18।
ସେମାନେ ସବୁ ମା ଭଳି ଭଲ ପାଆନ୍ତି, ସେ ମା କଥା ଦୁଃଖ ସୁଖ ବୁଝନ୍ତି ପିଲାମାନେ, ବୋହୂମାନେ ବି ବୁଝନ୍ତି।
ହଁ, ବୁଝନ୍ତି।
ସେଇଥିପାଇଁ ତୁମେ ଆଉ ସ୍ୱାମୀ ଆଉ ଖୋଜୁନା ବୋଧେ? ପୁଅ
ନା, ମୁଁ ଖୋଜୁଛି, ସେ ତ ଏରକମ ସେ ଅନ୍ୟ ସେ ଝିଅ ସାଙ୍ଗରେ ପଡ଼ିକି ଏରକମ ମୋତେ ନା ଦୁନିଆ ମରାପଟା କରିବେ ଆଉ।
ଦେଖ, ତମକୁ ବାହା ହେଲେନି, ଆଣିକି ତମ ପାଖରେ ରଖିଲେ, ତମକୁ ବାଡ଼ା ବାଡ଼ି କଲେ, ମଦ ପିଇଲେ, ଅଲଗା ସ୍ତ୍ରୀ ସାଙ୍ଗେ ବୁଲିଲେ, ତମେ ତାଙ୍କ ପାଖକୁ କାହିଁକି ଯିବ?
ହୁଁ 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 ହୁଁ। ସେଇ କଥା, ମୁଁ ଆଉ ଯିବି ନା।
ଯିବନି? ତମେ ପରା କହୁଥିଲ ମ୍ୟାଡ଼ାମକୁ ମୁଁ ଯିବି ବୋଲି, ତମେ ସ୍ୱାମୀ।
ଯିବି ବୋଲି କହିଲେ ସେ ପିଟା ମାରା କରିବ, ମୁଁ ଯିବି କେରକ?
ଆପଣ ବୁଝେଇଲେ ସେ ଯିବ। ଝରଣା ମ୍ୟାଡ଼ାମ, ଆପଣ ବୁଝେଇଲେ ସେ ଯିବ।
ହଁ, ନାଇଁ, ମୁଁ କହିବା କଥା କ'ଣ କଲେ ତମେ ଯେଉଁ ଦିଦିଙ୍କୁ କହିଲ ଯେ ମୁଁ ଯିବା ପାଇଁ ଚାହୁଁଛି, ମୋ ସ୍ୱାମୀ ଦରକାର, ଏବେ କହିଲ ନା ସ୍ୱାମୀ ଦରକାର, କିନ୍ତୁ ତମେ ଏବେ ପୁଣି କହୁଛ କି ମରା, କ'ଣ କଲେ ତମେ ଯିବନି କହିଲେ ଆମେ ତାକୁ ସେ ଅନୁସାରେ କହିବା। କ'ଣ କଲେ ତମେ ତା ପାଖକୁ ଯିବ?
ତୁମର ଆଣିବାକୁ ଇଚ୍ଛା ଅଛି?
ମୋର ଆଣିବାକୁ ଇଚ୍ଛା ଅଛି।
ସେ ଭଲରେ ରହିବେ, ପଇସା ପତ୍ର ଆଣିକି ଦେବେ, ମୁଁ ବି ରୋଷେଇ କରିକି ଦେମି ତାଙ୍କେ।
ହୁଁ ହୁଁ ହୁଁ।
ଏ ମାଟି ମୋର ଧୀରେ ଧୀରେ ବୁଝିଲାଣି। ଇଏ କିନ୍ତୁ ଆଜ୍ଞା ଗୋଟିଏ ଟ୍ରାକ୍ ଲୋକ, ଇଏ କିଛି ଗ୍ୟାରେଣ୍ଟି ନାହିଁ। ସିଏ ଆଜି କହୁଛନ୍ତି ନେବା, ମଝିରେ ଅଧା ବାଟରୁ ଛାଡ଼ି ବି ଦେବା, ଏମିତି ହେଇପାରେ ନା ଭାଇ?
ନା ନା, ଥରେ ଯଦି ନେମି ଆଉ ଛାଡ଼ିବିନି ଆଉ।
ଆଉ ଯେଉଁ ତୁମର ତ ସେ ଯେଉଁ ବାଇକ୍ଟାରେ ଗୋଟେ ଲୋକ ବସିପାରୁଛି, ସ୍ତ୍ରୀ ଲୋକ
ନା, ସେମିତି ବସିବେ 2 ଜଣ, କିନ୍ତୁ ଆମର ଜଣେ କାମକୁ ଯାଏ, ଆଉ ସବୁ ନେଇକି ଯାଆନ୍ତି ଆଉ।
ଦୁଇ ଜଣ ବସିପାରିବେ? ଯେ ତାଙ୍କୁ ନେଇକିରି ଗଲେ ଇଏ ପରା ସ୍ତ୍ରୀ ବ୍ୟସ୍ତ ହେଉଛି, ମନା କରୁଛି, କଷ୍ଟ ପାଉଛି।
ନା, ଆଉ ନବାନି ତାଙ୍କୁ ଆଉ,
ଏତେ ସୁଧାର ଲୋକଟେ, ଏସବୁ କାହିଁକି ଅସୁବିଧା ହେଉଛି, ମୁଁ ଏବେ ସେଇଟା ଭାବୁଛି। ହଁ,
ଏବେ ଛାଡ଼ିଦେବା ଆଉ କ'ଣ କରିବା ଆଉ।
ଛାଡ଼ିଦେବା ସେ ତମେ ଯାହା
ମଦ ଛାଡ଼ିଦେବ, ଛାଡ଼ି ହବ?
ହଁ, ଛାଡ଼ି ହେବ।
ଦେଶୀ ମଦ ଛାଡ଼ି ହବ?
ଦେଶୀ ଖାଏ ମୁଁ, ଆଉ ଖାଇବିନି ଆଉ।
ମଦ ନ ପିଇଲେ ହାଣ୍ଡିଆଟା ପିଇବେ।
କେମିତି ହବ କହିଲେ? ଯେଉଁ ହାଣ୍ଡିଆ ପିଇବ
ନା ନା, ହାଣ୍ଡିଆ ବି ମଦ ବି ଆଉ ପିଇବିନି, ଛାଡ଼ିଦେବି ଏଥର ହେଲା।
ପୁରା।
ହଁ,
ଆଉ କେତେ ପରିଶ୍ରମ କାମ କେମିତି କରିବା?
ସେ କାମ ଆଉ ଛାଡ଼ିଦେବା, ଆଉ ଘର ବୁଲିବି, ସିଏ ଖାଇତେ ଦେବ।
ଆ ଭାଇ, ତମେ ବି ତମେ ଛାଡ଼ିଦିଅ, ଆମେ ବି ଛାଡ଼ିଦେବୁ, ଆଉ କରିହବନି।
ନାଇଁ, ସେ କ'ଣ କହିଲେ ଯେ ମୁଁ ମଦ ବି ଛାଡ଼ିଦେବି, ସେ କାମ ବି ଛାଡ଼ିଦେବି, ମୁଁ ନା ମୁଁ
ସ୍ତ୍ରୀ ବି ଛାଡ଼ିଦେବି।
ନା,
ତା ପାଖରେ ରହିବି, ସିଏ ଖଟିକି ମୋତେ ଦେବ।
ମୁଁ ସବୁ କାମ ଛାଡ଼ିଦେବି। ମୋ ଆଉ ବାହାରକୁ ଯାଉଥିଲି କାମ ଯିବିନି, ଗାଁରେ କାମ କରିବି।
ଇଏ
ହଁ,
ସେଇଟା କୁହ, ଆଉ କ'ଣ ସ୍ତ୍ରୀ?
ସେଇଟା କୁହ ଯେ କହୁଛ ସ୍ତ୍ରୀ ମୁଁ ଘରେ ରହିବି, ସିଏ ଖଟିକି ମୋତେ ଦେବ।
ହଁ, ନା, ସିଏ ବି ଖଟିବ, ମୁଁ ବି ଖଟିବି, ଆଉ ସିଏ ଆଉ ଏକାଠିଆ ଖଟିକି ଦେବ।
ବଢ଼ିଆ ବଢ଼ିଆ
ଆଚ୍ଛା, ତାଙ୍କର ଯେଉଁ ପୁଅମାନଙ୍କ ସହିତ ତମ ସମ୍ପର୍କ କେମିତିଆ? ତାଙ୍କ ଚାରିଟା ପୁଅ ବଡ଼ ବଡ଼ ହେଲେଣି ସବୁ,
ସେମାନେ ତ ରହୁଛନ୍ତି ହେଉଛି ବାଲେଶ୍ୱର ହେଉଛି ଇଟା ଭାଟାରେ ରହୁଛନ୍ତି, ସେ ବି ସବୁ ଅଲଗା ରହୁଛନ୍ତି, ପାଖରେ ରହୁଛନ୍ତି।
ସେମାନେ ସବୁ ଅଲଗା ରହୁଛନ୍ତି, ଆଉ ତମେ 2 ଜଣ ଅଲଗା ରହୁଛ,
ହେଲେ 2 ଜଣ ହେଉଛୁ ପାଖରେ ରହୁଛନ୍ତି, ତାଙ୍କ ବାଡ଼ାବାଡ଼ି କରେ।
ତ ସେମାନଙ୍କ ସହିତ ତମ ସମ୍ପର୍କ ଭଲ?
ହଁ, ମୁଁ ତାଙ୍କ ସାଙ୍ଗରେ ସମ୍ପର୍କ ଭଲ।
କଥାବାର୍ତ୍ତା ହୁଅ।
ହଁ, କଥାବାର୍ତ୍ତା ହୁଏ।
ଆଚ୍ଛା, ତମ ତରଫରୁ ଯେଉଁ ଝିଅଟି ହେଇଛି, ସେ ଝିଅର ତାର ଗୋଡ଼ ପୋଲିଓ, ତାକୁ ସେ ଭିନ୍ନକ୍ଷମ, ତାକୁ କ'ଣ ସେ ଯାଉଛି ପାଠଶାଠ ପଢ଼ୁଛି?
ସେ ପିଲାଟା ସେଇଭଳିଆ ଆଉ। ହୁଁ।
ତାକୁ କେମିତି, ତାକୁ ତ ଚଳେଇବା ପାଇଁ ବହୁତ ପଇସା ଦରକାର, ଯେହେତୁ ଯେ ତମେ ଏବେ ଯେଉଁ ମଦ ପିଇକି ଏମିତି ଯେଉଁ ବାଚାଳ ହେଇକି ବୁଲିବ, ସେ ଝିଅଟିକୁ ଏବେ ସମ୍ଭାଳିବା ପାଇଁ ବହୁତ ପଇସା ଖର୍ଚ୍ଚ ହେବ।
ହଁ, ସ୍କୁଲ ଯାଉଛି ସିଏ
ତେଣୁ ତମେ ସ୍ୱାମୀ ସ୍ତ୍ରୀ ଏକାଠି ରହିଲେ ହିଁ ତାର ଯତ୍ନ ତମେ ନେଇପାରିବ। ଆଉ ତମେ ଯେମିତି ଛାଡ଼ିଦେବା ଛାଡ଼ିଦେବା କହୁଛ, କେତେବେଳେ ମାଆକୁ ଛାଡ଼ିଦେବ, ଝିଅକୁ ଛାଡ଼ିଦେବ, କୁଆଡ଼େ ପଳେଇବ, ତମର ବହୁତ।
ଏକାଠି। ନା, ଏବେ ଆଉ ଛାଡ଼ିଦେବା କାହିଁକି ଆଉ।
ହଁ, ଆଉ ଛାଡ଼ା ଛାଡ଼ି ହବନି, ରହିବେ କହୁଛନ୍ତି।
ଆଜ୍ଞା, କହ।
ଆଉ
ନାଇଁ, ଆର ଗୋଟେ ଅଭିଯୋଗ ଅଛି ଝିଅର ଯେ ସିଏ 15 ବର୍ଷ ହେଲା ବାହା ହେଲାଣି, ଯେ ସିନ୍ଦୁର ତା ମଥାରେ ସିଏ କାହିଁକି ଦେଉନି? ତାର ଗୋଟେ ଭାରି ବହୁତ ଅଭିଯୋଗ ଯେ ସିନ୍ଦୁର କ'ଣ ପାଇଁ ତା ମଥାରେ ଦେଉନାହିଁ, ଯେ ଇଏ ତ ମୋତେ ବାହା ହେଇଛି, ତାହେଲେ ଇଏ ମୋତେ ବାହା ହେଇଛି ବୋଲି କେମିତି ମୁଁ କହିବି?
ହେଁ, ଏ ମା, କ'ଣ ସେ କହୁଛନ୍ତି ମା? କ'ଣ ଅଭିଯୋଗ କିସ ଅଛି?
କୁହ।
ସେ କହୁନି, ସିଏ ତା ମା ତ ତାକୁ ମନା କରିଛି ସିନ୍ଦୁର ନାଇବନି ବୋଲି। ମୁଁ ତ ସିନ୍ଦୁର ଦେବାନି, ଢେର ଥର କହିଛି ଯେ ସିନ୍ଦୁର ଦେମି ବୋଲି।
ତାଙ୍କ ମା କ'ଣ ଅଛନ୍ତି?
ହଁ, ତାଙ୍କ ମା ଅଛନ୍ତି।
ଆଉ ତମ ବାପା ମା କେହି ନାହାନ୍ତି?
ମୋ ବାପା ମା ଅଛନ୍ତି।
ତମେ ତାଙ୍କୁ ନେଇକି ବାପା ମାଙ୍କୁ ଦେଖେଇଛ ଇଏ ମୋ ସ୍ତ୍ରୀ ବୋଲି?
ହୁଁ।
ଦେଖେଇଛ? ଆଉ ସେମାନଙ୍କର ରାଜି ଅଛି?
ହଁ, ସେମାନଙ୍କର ରାଜି ଅଛି।
ଇଏ ବର୍ତ୍ତମାନ ସିନ୍ଦୁର କଥାଟା ଉଠିଲାଣି।
ଆଜ୍ଞା।
ସିନ୍ଦୁର କଥାଟା କ'ଣ ବହୁତ ଜରୁରୀ କଥା କି?
ସାର୍, ଗୋଟେ ସ୍ତ୍ରୀର ସେଇଟା ସ୍ୱାଭିମାନ, ଆଉ ତାକୁ ଜରୁରୀ କଥା କେମିତି? ଯଦି ବାହା ହେଇଛି ସେ, ତାର ସିନ୍ଦୁରଟା ଗୋଟେ ସ୍ତ୍ରୀର ସ୍ୱାଭିମାନ ସେଇଟା, ତେଣୁ ତାର ସେଇଟା ଅଧିକାର।
ହଁ,
ଯଦି ତା ପାଖରେ ରହିବ ତା
ସ୍ୱାଭିମାନ ନା ଗୋଟେ ମାନସିକତା ନା ଗୋଟେ ସନ୍ତକ?
ନାଇଁ ସାର୍, ଏଇଟା ସ୍ୱାଭିମାନ, ସନ୍ତକ ନାଇଁ, ଏଇଟା ତାର ଗୋଟେ ରାଇଟ୍। ଏଇଟା ତାର ବା ଯଦି ସ୍ୱାମୀ ହିସାବରେ, ସ୍ୱାମୀ ସ୍ତ୍ରୀ ହିସାବରେ ରହୁଛନ୍ତି, ଏଇଟା ତାର ଅଧିକାର ବି ତାର ସ୍ତ୍ରୀ।
ସେ ଏଇଟା ତ ଗୋଟେ କିଛି ଜିନିଷର କଥା, ଗୋଟେ ବସ୍ତୁର କଥା, ଏଥିରେ ଅଧିକାର ହଲଚଲ ହେବାର କ'ଣ ଅଛି?
ସାର୍, ସେଇଟା ମାନେ ସେମିତି ନାହିଁ ସାର୍, ଏଇଟା ତାର ଗୋଟେ ବହୁତ ଗୋଟେ ଇମ୍ପୋର୍ଟାନ୍ସ ଅଛି ସିନ୍ଦୁରର। ସେ ସ୍ୱାମୀ ହିସାବରେ ସେ ଅଧିକାର ଯଦି ତାକୁ ସେ ଦେଲା, ତେଣୁ ହିନ୍ଦୁ ଧର୍ମରେ ତାର ପ୍ରପର୍ଟି ଯାହା ଥିବ ତାର ଲିଗାଲ ଇଏରେ ପାଇବ ନା।
ଆମ ହିନ୍ଦୁ ଧର୍ମରେ
ତାକୁ କୋଉଠି କିଏ ବାହା, ଯଦି କାଲି ସେ କହିବ ନାଇଁ ମୋର ସ୍ତ୍ରୀ ନୁହେଁ, ସେ
ସେ କ'ଣ ସିନ୍ଦୁର କହିବ ଯେ ହଁ ସ୍ତ୍ରୀ ବୋଲି?
ଆଉ ସେ ଯଦି ଅଫିସିଆଲି ସେ ବାହା ହେଇନି ନା ସାର୍, ମନ୍ଦିରରେ ବାହା ହେଇନି, କୋଉଠି ବାହା ହେଇନି, ଏମିତି ରଖିଛି।
ଠିକ୍ ଅଛି, ସେ ବାହା ହେଇ ରଖିଛନ୍ତି କିନ୍ତୁ ସିନ୍ଦୁର ଦେଇନାହାନ୍ତି।
ତେଣୁ ଯଦି ଆଜ୍ଞା
ହଁ
ସିନ୍ଦୁର ନଦେଲେ କ'ଣ ତାର ଭୟ ଅଛି ଯେ ମୁଁ ସ୍ତ୍ରୀ ନୁହେଁ ବୋଲି କେଉଁଠି ସେ କହିଦେବ?
ସାର୍, ସେ କହୁଛି ସାର୍, ସେ ସେଇ କଥା କହୁଛି, ସେ କୋଉଠି ଯୋଉ ବାହାଘରଟା ହେଇଛି, କୋଉ ମନ୍ଦିରରେ ହେଇନି, କୋଉ ମୁଖିଆଙ୍କ ଆଗରେ ହେଇନି, ତେଣୁ ସିଏ ତାର ଏବେ ତାର ଜାହିର କରିପାରୁନି ଯେ ସେ ମୋ ସ୍ୱାମୀ।
ବା ସିନ୍ଦୁର ଦେଲେ କ'ଣ ସ୍ତ୍ରୀ ବୋଲି ହେଇଯିବ? ଆମେ ସିନ୍ଦୁର ମଗେଇକିରି ଦିଆ ନିଆ କରେଇଲେ ଯିବୁ, ସ୍ୱାମୀ ସ୍ତ୍ରୀ ହେଇକି ରହିବ?
ସେ ସବୁ କଥା ବୁଝିବେ ଯଦି ଯିମି।
କ'ଣ କହୁଛ, ସବୁ ବୁଝିବ?
ହଁ, ସବୁ କଥା ବୁଝିବା।
କୋଉ କୋଉ କଥା ବୁଝିବ? ଏକ
ଏକରେ ସବୁ ପଇସା ପତ୍ର ଆଣିକି ଦେଇତେ ହେବ,
ଏକ
ଦେଇତେ ହବ
ଆଉ ଘର ଯେମିତିକା ଚଳିବ ସବୁ ତ ବୁଝତେ ହେବ। ଆଉ
ଆଉ ସବୁ ମାନେ କିସ ମଦ ପିଇକିରି ପିଟିବ?
ନା, ଆଉ ମଦ ପିଇବା କି ନି, ଆଉ ପିଟିବା ବି ନାହିଁ।
ମଦ ପିଇବନି କହିଦେଲେ ହୁଏ କି ଭାଇ? କେତେ ବର୍ଷ ହେଲା ପିଇଲଣି? ଓ ସାନ ଭାଇ, ମଦ ନ ପିଇକିରି କହିକିରି ପିଇଲେ ବନ୍ଦ ହେଇଯିବ?
ସେଟା ତ ଲୋକଙ୍କ ଉପରେ ଡିପେଣ୍ଡ କରେ।
ଏ ଲୋକଙ୍କୁ ଜାଣିଛଟି?
ଜାଣିଛି।
କେତେ ଛାଡ଼ିଲା ବାଲା ନା ନାଇଁ ଧରିଲା ବାଲା?
ସାର୍, ଛାଡ଼ିବେନି, ପିଇବା ଛାଡ଼ିବେନି।
କେତେ ବର୍ଷ ହେଲାଣି ପିଇବା?
ପିଇବା 15 ବର୍ଷ ଖଣ୍ଡେ ହେଇଯିବ ପିଇବା। ମୁଁ ତ କହିଲି ମଦ ମୁଁ ଯଦି
ଯିଏ 15 ବର୍ଷ ହେଲା ପିଇଲାଣି ସିଏ ଛାଡ଼ିଦେବ ଅଛି?
ନା, ସେ ସବୁଦିନ ପିଅନ୍ତି ନା, ବୁଝିବାକୁ ପଡ଼ିବ।
ମଞ୍ଜୁ ଯିବ ସିନ୍ଦୁର ଦେମି ଆଉ ନେମି ପରେ ଆଉ ମଦ ପିଇବିନି ନା।
ନା, ସବୁଦିନ ପିଉଛ?
ସବୁଦିନ ଦିନ ତ ପିଏ। ଆଉ ସିଏ ଯଦି ଯିବ ଏଥର ମୁଁ ଆଉ ପିଇବିନି, ଆଉ ଯାହା ବି କାମ କରିବି ପଇସା ପତ୍ର ସବୁ ଆଣିକି ତାକୁ ଦେମି।
ତାହେଲେ ଏବେ ପୁରା ମାନେ ଭଲ ସ୍ୱାମୀ ହେବା ପାଇଁ ଚେଷ୍ଟା କରୁଛ?
ହଁ,
ଭଲ ସ୍ୱାମୀ। ହଁ,
ହଉ, ଆମେ ଆଗ କିଛି ସମୟ ବସ, ସ୍ତ୍ରୀଙ୍କୁ ଏପଟକୁ ଆଣ, ତୁମେ ଭାଇ ସେପଟକୁ ଯାଅ। ମା ଯା ସେପଟକୁ ଯା, ନେଇକି ଯା ମଞ୍ଜୁକୁ। ବସିକି ଦୁଃଖ ସୁଖ ହୁଅ, ତମେ ସବୁ କଥାବାର୍ତ୍ତା ହୁଅ, ଆମେ ଖାଲି ଶୁଣୁ, ରେକର୍ଡ କରିକି ସବୁ ରଖିବା। ହଁ, କିସ କହିବାର ଅଛି କହ।
କିସ କହିବାର ଅଛି ମୋତେ କହ, ଆଉ ମୁଁ ବି କହିବି।
ଆଉ ତମ ଭାଷାର କୁହ, ଯଦି ଆମେ ଶୁଣୁ, ତମ ଭାଷାର କୁହ।
ହଁ,
ସେନା କାଜି ତନାମ ସେନାମ ଚୁଆତେ ଠିକ ଆମ ସେନାମ।
ସେନ ସବନ କାଜି ବୁଝେଇ ଆମଛି।
ହଁ, ସବନ କାଜି ବୁଝ ସେନାମ। ହଁ।
ହଁ, ସେନ।
ସେନାମ ଯଦି ତିସିନ ସେନାମ ଆତେ।
ସେନ ସବନ କାଜି ତ ବୁଝେଇ ଏନ ହନ ତ କା ସେନ ଦାୟିତ୍ୱ ନା ଇନା ତ ବୁଝେଇ।
ହଁ, ଏନ କାଜି ହନ କାଜି ସବୁ ବୁଝ ସେନାମ ତିସିନ ଆତେ।
ତୁମେ ବୁଝିପାରୁଛ କଥା? ହଁ, ବୁଝିପାରୁଛ କ'ଣ କହିଲେ ଟିକେ ସାରାଂଶରେ ଭାଇ, କ'ଣ କଥା ହେଲେ?
ବୁଝେଇବ କ'ଣ କଥା?
ସେ କହୁଛନ୍ତି କି ଆଉ କିଛି ଅସୁବିଧା ହେବନି, ସେଇ କଥା କହୁଛନ୍ତି।
ଆଉ ସେ ତାଙ୍କ ସ୍ତ୍ରୀ କ'ଣ କହିଲେ?
ସେ କହୁଛନ୍ତି ଆଉ ମରାପିଟା କରିବନି ସେଇ।
ଆରେ ସ୍ତ୍ରୀ ଭଳିଆ ତାଙ୍କ ହାତ ଧରି କୁହ।
ହଁ, ହାତ ଧର।
ହଁ, ମରାପିଟା କରିବନି,
ନା, ଆଉ ମାରପିଟା କରିବିନି।
ଆଉ ପିଲାପିଲି ବି ଆଉ ଜନ୍ମ କରିବନି?
ନା।
ହେଁ, ଏଥିରେ ଗ୍ୟାରେଣ୍ଟି ଦେଇପାରିବ?
ନା, ପିଲାପିଲି ତ ଆମର ତ ଏଥିରେ ଅପରେସନ୍ ହେଇଯାଇଛି ଆଉ।
ହଁ କି? ସାର୍, ଆମେ କିଛି କିଛି କହିସାରିଲୁଣି, ଆପଣ କିଛି କୁହନ୍ତୁ।
ନା, ଇଏ ତ there is no issue. ଇଏ ଯେଉଁ ପ୍ରକାରର କଥା ତମେ କହୁଛ, ତମେ ବହୁତ ସିମ୍ପଲ ଲୋକ, ଭଲ ଲୋକ ବି। ତମର ଏଇ ଯେଉଁ ମଦ ପିଇବା ଅଭ୍ୟାସଟା ହେଇଥିଲା ନା, ମୁଁ ଜାଣୁଛି ତମର ଗୋଟେ ଖରାପ ଅଭ୍ୟାସରେ ପଡ଼ିକି ହେଇଥିଲା ତା ନୁହଁ।
ହୁଁ
ଏ ଯେଉଁ ହାର୍ଡ଼ୱାର୍କ କର, କଷ୍ଟ କାମଟା ଯେଉଁ କର, ବ୍ଲାଷ୍ଟିଂ କରିକିରି ପଥର ଫଟା ଏସବୁ କର, ସେ ହାର୍ଡ଼ୱାର୍କ ବଡ଼ କଷ୍ଟ କାମ।
ହୁଁ
ସେ କଷ୍ଟ କାମରୁ ଟିକେ ରିଲିଫ୍ ପାଇବା ପାଇଁ, ଭଲ ହେଇଯିବ ଦେହଟା ଲାଗିବ ବୋଲି ତମେ ଟିକେ ଡ୍ରିଙ୍କ କର, ମଦ ଟିକେ ପିଅ।
ହଁ କି ନାହିଁ? ମୁଁ ଯାହା ବୁଝିଲି।
ହଁ ହଁ।
ତୁମେ କ'ଣ ଯେଉଁଦିନ ପମ୍ପ ଦେଇକି ଫଟେଇଲ ସେଇଦିନ ପିଇଲ ନା ଆଗରୁ ଅଭ୍ୟାସ ଥିଲା? ସତ କହିବୁ ଭାଇ।
ନା, ସେଇଟା ହେଉଛୁ ସେ କାମକୁ ଗଲା ମାନେ ସେଇଟା ପିଇତେ ହୁଏ।
ସେଟା ଠିକ୍ ଅଛି, ତା ଆଗରୁ ପିଇନ?
ନା।
ହଁ।
ନା, ସେଇଟା କାମକୁ ଗଲା ମାନେ ଟିକେ ହେଉଛି ହାର୍ଡ଼ ପରିଶ୍ରମ ହେବ।
ଠିକ୍ ସାର୍, ଠିକ୍ କହିଛନ୍ତି।
ସେଇଠି ହେଉଛୁ।
ହଉ।
ନାଇଁ, ଆଉ ଗୋଟେ କଥା ହେଉଛି ଶୁଣ, ତମର ସେ ସ୍ତ୍ରୀଙ୍କର ଇଚ୍ଛାଟା ହେଉଛି, ତାଙ୍କର ସେଇଟା ଗୋଟେ ମର୍ଯ୍ୟାଦା କଥା।
ହୁଁ।
ସ୍ୱାମୀ ପାଖରୁ ଗୋଟେ ସିନ୍ଦୁରଟେ ତା ମୁଣ୍ଡରେ ନେଇକି ଲଗେଇବା, ତମ ଦ୍ୱାରା ଲଗା ହେବାଟା ତାର ଗୋଟେ ମର୍ଯ୍ୟାଦା, ତାର ଗୋଟେ ପ୍ରେଷ୍ଟିଜ୍, ସେଟା ଗୋଟେ ଖୁସି ଲାଗେ ସମାଜରେ। ତେଣୁ ସେଇଟା ବି ତମେ କରିପାରିବ।
ହଁ। ହଁ।
ହଁ, କରିପାରିବ ନାହିଁ?
ହଁ।
ତାହେଲେ ତୁମେ ଯେତେ ଭଲ ଗୁଣ, ତମେ ତ ତାର ହେଉଛ ଯୋଗ୍ୟ ଲୋକ, ହକଦାର ତମେ। ତେଣୁ ତମ ପ୍ରତି ପ୍ରକୃତରେ ମୋର ସମ୍ମାନ ରହୁଛି ଯେ ତୁମେ ସେଇ, because tribal ଲୋକଙ୍କର ଅନେଷ୍ଟି ଉପରେ ଦେ ବିଲିଭ୍ ମଚ୍। ଇଏ ହେଉଛି ସେଇ ଟାଇପ୍ର ଲୋକ ଯେଉଁଥିରେ ମାନେ ଗୋଟେ ହିପୋକ୍ରେସି କିଛି ନାହିଁ, ଗୋଟେ ଛନ୍ଦ କପଟ କଥା କିଛି ନାହିଁ। ଆପଣ ଦେଖନ୍ତୁ ସେ କେମିତି କେତେ ପ୍ରପୋଜିସନ୍ ଯାହା ହେଉଛି ହିରୋଙ୍କ ଆଡ଼ୁ କି ଆପଣ ଯାହା କହିଲେ, ହି ଆକ୍ସେପ୍ଟ ଇଟ୍।
ନାଇଁ ସାର୍, ସତ କଥା।
ଏବଂ ଆପ୍ଲିକେସନ୍ ଅଫ୍ ମାଇଣ୍ଡ ତାର ଅଛି, ସେ ଭାବିକିରି କହୁଛି ବି ଯେ ହଁ କରିବିନି ଆଉ।
ତମର ଭାଇ ଆଉ କିଛି ଇଚ୍ଛା ଅଛି ମନରେ, କିଛି କହିବାର ଅଛି?
ଭାଇ ଯଦି ଭଉଣୀକି ଭଲରେ ରଖିବ, ଆଉ କିଛି ଅବଜେକ୍ସନ୍ ନାହିଁ କିଛି କହିବାର।
ଡାଉଟ୍ ହେଉଛି ଟିକେ ତୁମର?
ଆଉ ଦେଖିବା, ଏଥର ଛାଡ଼ିକି ଦେଖିବା କ'ଣ କରୁଛନ୍ତି।
କେତେ ଥର ଖଣ୍ଡେ ତାଙ୍କୁ ବାଡ଼େଇଛ?
ବାଡ଼େଇଛି ତ ଦୁଇଥର ଖଣ୍ଡେ ବାଡ଼େଇଛି ତ, ବାପ ଘରକୁ ପଳେଇଯାଇଛି, ଆଉ ସେଇଠି ବାଡ଼େଇନି ଆଉ ବେଶୀ।
ସିନେମା ଦେଖିଛ କେବେ?
ହଁ, ସିନେମା ଦେଖିଛି।
ଦେଖିଛ?
ହଁ।
ଏଇ ଆଙ୍କର ଦେଖିଛ ହିରୋଙ୍କର?
ହଁ।
ମୋ ସିନେମା ଦେଖିଛ?
ହଁ।
ଏକୁଟିଆ ନା ତାଙ୍କ ସାଙ୍ଗରେ ନା ଆଙ୍କ ସାଙ୍ଗରେ?
ମୁଁ ଏକାଠିଆ ବି ଦେଖିଛି, ତାଙ୍କ ସାଙ୍ଗରେ ବି ଦେଖିଛି।
ତାଙ୍କ ସାଙ୍ଗରେ ବି ଦେଖିଛ?
ହଁ।
କ'ଣ ଗୋଟେ ଭଲ ଫିଲ୍ମ ଦେଖିଛ କହିଲ?
ଏଇ ମ୍ୟାଡ଼ାମ୍ ରୁହନ୍ତୁ ମ, ସେ ବା କହିଲେଣି ତାଙ୍କ ସାଙ୍ଗରେ ବି ଦେଖିଛନ୍ତି। ତାଙ୍କ ସାଙ୍ଗରେ କୋଉଟା, ଆଙ୍କ ସାଙ୍ଗରେ କୋଉଟା?
ବହି ଢେର ଦେଖିଛି, କିନ୍ତୁ ମନେ ପଡ଼ୁନି।
ତାଙ୍କ ସାଙ୍ଗରେ କେବେ ଯାଇଛ ନା?
ସିଏ ତ ତାକୁ ପଚାରିଲେ ସିଏ କହିପାରିବେନି, ମୁଁ କିନ୍ତୁ।
ନାଇଁ, ନେଇକି ଯିବ ନା। ଶାଢ଼ୀ ଫାଢ଼ୀ ଖଣ୍ଡେ ଦେଇଛ ମା?
ହଁ, ଶାଢ଼ୀ ଫାଢ଼ୀ ଦେଇଛି।
କେତେ ଖଣ୍ଡ?
3 ଖଣ୍ଡ ଶାଢ଼ୀ ଦେଇଛି ତାକୁ।
ଆଉ ତାଙ୍କେ ଭଲ ନା ଆଙ୍କେ ଭଲ?
ନା, ମୁଁ ତାଙ୍କ ସେମିତିଆ ତାଙ୍କୁ ତ ଭଲ ପାଏନି ମୁଁ।
ନାଇଁ,
କାମ ପିରିୟଡ଼ କାମ ହୁଏ, କିନ୍ତୁ ଭଲ ମୁଁ ତାଙ୍କୁ ପାଏ।
ଭଲ କାହାକୁ ପାଅ?
ମୁଁ ଆକୁ ଭଲ ପାଏ।
ତମ ଭାଷାରେ କେମିତି କହିବ I love you କହିଲ?
ଆଇନଣ୍ଡ କାଇଁଥମିଆ ଆଙ୍କ ବେଶ ଦାମତେ ହଏ।
କେଉଁ ଠାକୁରଙ୍କୁ ପୂଜା କର?
ଆମର ସେ ଠାକୁରାଣୀକି ହେଉଛୁ ପୂଜା କରି ସୁନ୍ଦର ଏଇଟା ଠାକୁରାଣୀ।
ହଁ, ତାଙ୍କ ନାଁ ତାଙ୍କୁ ଜୁହାର କରି କୁହ, ମୋ ସ୍ତ୍ରୀ କି କଷ୍ଟ ଦେବି ନାହିଁ।
ମାରିବିନି ତ କହିବ, ଆଉ ଜମା ମାରିବିନି।
ତାଙ୍କୁ ଜୁହାର ହେଇକି କହୁଛୁ ସୁନ୍ଦର ଏଇଟା ଠାକୁରାଣୀକି, ମୁଁ ଆଉ ତାକୁ ଆଉ ପିଟିବିନି, ଆଉ ମଦ ବି ଆଉ ଖାଇବିନି, ଏଥର ମୋ ସ୍ତ୍ରୀକି ଭଲରେ ରଖିବି।
କିନ୍ତୁ ଗୋଟେ କଥା, ମହିଳାମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ ଯେଉଁମାନେ ମାରନ୍ତି ସେମାନେ କ'ଣ ଭଲ ପୁରୁଷ? ଏଇଟା କେମିତି ତମେ ମାନେ ମାରିବାଟା ଯେଉଁ ଭାବୁଛ ମୁଁ ବାଡ଼ାଏ, ସେଇଟା ଜମା କରିବା କଥା ନୁହେଁ କୌଣସି ପରିସ୍ଥିତିରେ।
ନାଇଁ, ଏଇଟା ମୁଁ ବି ଆଜି ଯାଏଁ ବୁଝିପାରିଲିନି। ଅନେକ ଜାଗାରେ ଅନେକ ସ୍ୱାମୀ ଏଠି ଯୁକ୍ତି କରିଛନ୍ତି, ହଁ ଆଜ୍ଞା ମାରି ଯେମିତି ତାଙ୍କର ଜନ୍ମଗତ ଅଧିକାର।
ହଁ, ସେଇଟା sir right,
ସେ କଥାଟା କାହିଁକି ସାର୍ ପ୍ରିଭେଲ୍ ହେଇକି ଆଜି ସୁଦ୍ଧା ଚାଲିଛି?
ସେ ଏଇଟା ଗୋଟେ ଓଭର ପାୱାରିଂ, ମାନେ strength of a human being.
ନାଇଁ, ଏବଂ ସେମାନେ ନା ଏବଂ ତା ଦୁଃଖିତ ବି ହୁଅନ୍ତିନି ସେମାନେ।
ଦୁଃଖିତ ହୁଅନ୍ତୁନି, take it for granted.
take it for granted. ହଁ, କିନ୍ତୁ ଏବେ ସାର୍ ଏଇଟା ଦେଖିବା କଥା ଯେ କୌଣସି ପରିସ୍ଥିତିରେ ଗୋଟେ ପୁରୁଷ ଗୋଟେ ସ୍ତ୍ରୀକୁ ମାରିବାକୁ ମାରିବନି, ମାରିବ କାହିଁକି?
ଆଉ କ'ଣ
ସିଏ ଆସିଛି ତମର ଘର କାମ କରିବ, ତମକୁ ସାହାଯ୍ୟ କରିବା ପାଇଁ।
ମୁଁ ତ ସବୁବେଳେ ଏଠି ସେଇଆ କୁହେ ବାରମ୍ବାର ଚିତ୍କାର କରିକି, ଯିଏ ପୁରୁଷକୁ ମାରିବ ସେ ପୁରୁଷ, ଯିଏ ସ୍ତ୍ରୀ ଲୋକକୁ ମାରିବ ସେ ପୁରୁଷ ନୁହଁ ଅଣପୁରୁଷ। ଏ କଥାଟା ଠିକ୍।
ନାଇଁ, ଆପାର୍ଟ ଫ୍ରମ୍
କିନ୍ତୁ ତା ସାଙ୍ଗରେ ସାର୍, ସ୍ତ୍ରୀ ଲୋକ ପୁରୁଷ ଲୋକଙ୍କୁ ମାରିବାର ଉଦାହରଣ ଆପଣ ଦେଖିଛନ୍ତି କି ନାହିଁ?
ସ୍ତ୍ରୀ ଲୋକ ପୁରୁଷ ମାରୁଛନ୍ତି ଯଦି ମଦ
ଆପଣ ଦବେଇ କାହିଁ କହୁଛନ୍ତି, କହୁନାହାନ୍ତି ହଁ ବୋଲି?
ନା ସାର୍, ଯଦି ସେଇ ସିଚୁଏସନରେ ଯଦି କୌଣସି ପ୍ରକାର ଯେ ଏକ୍ସଟ୍ରା ମ୍ୟାରିଟାଲ ରିଲେସନ୍ ରଖିବ ହଜବ୍ୟାଣ୍ଡ, ତା ମଦ ପିଇବେ, ଏଇ ପରିସ୍ଥିତିରେ କ'ଣ କାହିଁକି ଗୋଟେ ସ୍ତ୍ରୀ ବାଡ଼େଇବ ସ୍ୱାମୀକୁ, ଯଦି ସ୍ୱାମୀ ବାଟରେ ମାନେ ଠିକ୍ ବାଟରେ ଥିବେ?
ନା ନା ନା, not necessary. ନାଇଁ ନାଇଁ, ସ୍ତ୍ରୀ ମଦ ପିଇ, ଏ ମା ବା ସ୍ତ୍ରୀ ଲୋକ ପୁରୁଷ ଲୋକଙ୍କୁ ପିଟନ୍ତିନି?
ହଁ, ସିଏ ବି ରାଗିକି ବେଳେବେଳେ ପିଟି ଦିଅନ୍ତି।
ଏ ଭାଇ,
ପିଟନ୍ତିନି କାହିଁକି? ପିଟି ଦିଅନ୍ତି।
ତମେ ପିଟିଛ କେବେ?
ଏଇଟ୍
ତମେ ପିଟିଛ କେବେ ତମ ସ୍ୱାମୀଙ୍କୁ?
ସିଏ ବି ପିଟି ଦିଅନ୍ତି।
ହଁ, ଚାପୁଡ଼ା।
ଚାପୁଡ଼ା ପକେଇଛ?
ସିଏ ବି ପିଟି ଦିଅନ୍ତି।
ଏଇ ଯେଉଁ ସ୍ତ୍ରୀ ଲୋକ, ସେ seems to a very simple lady, ବହୁତ ସିମ୍ପଲ୍।
ହୁଁ ହୁଁ
ଆମକୁ ଲାଗୁଛି ତମର ସ୍ତ୍ରୀଟି ସେ ଭାରି ସିମ୍ପଲ୍, ଭଲ, ନରମିଆ, ତମ କଥାରେ ବେଶୀ ହାତ ଉଠେଇବା ଲୋକ ସିଏ ନୁହଁ, ମୁଁ ୟା ଭାବୁଛି।
ହୁଁ।
କ'ଣ କହୁଛ?
ହଁ।
ସେ ଅନୁସାରେ ତମର ବ୍ୟବହାରଟା ସେମିତିଆ ଭଲ ହେବା ଦରକାର। ତାଙ୍କୁ ଆଫେକ୍ସନ୍ ଦେବ, ମାନେ ତାଙ୍କୁ ସ୍ନେହ ଦେବ, ସ୍ତ୍ରୀ ଭଳିଆ ଦେଖିବ, ରେସପେକ୍ଟ ଦେବ ତାଙ୍କୁ। ୟା କଲେ ହିଁ ତମକୁ ସେ ସ୍ୱାମୀ ହିସାବରେ ବହୁତ ସମ୍ମାନ ଦେବେ, ନାଇଁ କି? ମୁଁ ତ ଭାବୁଛି ଏସବୁ ଗୁଡ଼ା ମୋର କହିବା ବି ଦରକାର ନାହିଁ, କାରଣ ତୁମେ ଅତି ଭଲ ଉତ୍ତମ ଲୋକ ଏ ସମାଜରେ।
ହଁ।
ଆମର ଯାହା ଷ୍ଟଡି ଏ ମଞ୍ଚରେ ହେଉଛି, ହଁ କି ନାହିଁ?
ଆଜ୍ଞା ଆଜ୍ଞା sir.
You are a very, ତମେ ବହୁତ ସିମ୍ପଲ୍ ଲୋକ। ପାଠ ପଢ଼ିନ କହିବାରେ ଗର୍ବ ଅଛି, ମୁଁ ତ ଫିଲ୍ କରୁଛି ତମ ପାଇଁ।
ହୁଁ।
ତମେ ପାଠ ନ ପଢ଼ିକି ତମର ଯେତିକି ସିମ୍ପ୍ଲିସିଟି ଆଣ୍ଡ ଅନେଷ୍ଟି ଅଛି, ଆମ ଭଳିଆ ପାଠ ପଢ଼ୁଆ ଲୋକ ଅଛନ୍ତି ଏ ସମାଜରେ ବହୁତ, ବରଂ ଏବେ ହେଲେଣି, ଯେଉଁମାନେ ଦୋଷ ମାନିବା ପାଇଁ ରାଜି ନୁହଁ, ବରଂ ଦୋଷ ବେଶୀ କରିବା ପାଇଁ ରାଜି।
ସାର୍ ଠିକ୍।
ଆଚ୍ଛା, ଆଙ୍କର ଇଏ ପ୍ରଥମ ସ୍ତ୍ରୀ?
ହଁ।
ତାଙ୍କର ପ୍ରଥମ ସ୍ତ୍ରୀ।
ପ୍ରଥମ ସ୍ତ୍ରୀ।
ସେଇଥିପାଇଁ ଆପଣ ପଚାରୁଥିଲେ ଯେ ବାହା କାହିଁକି ହେଇନଥିଲେ, ଏତେ ବୟସ ଥିଲା।
ବାହା କାହିଁ ନାହାନ୍ତି ଆଜ୍ଞା। ହୁଁ ହୁଁ ହୁଁ।
ପଚରାଯାଉ ସେ କଥାଟା।
ହଁ, ସେଇଟା କଥା।
ତୁମେ କାହିଁ ବାହା ହେଇନଥିଲ ବାବା? ମୋ ମନକୁ ଏ ପ୍ରଶ୍ନଟା ଉଠିଲା।
ମୁଁ ନା
ହଁ,
ମୁଁ ସାର୍ ମୋତେ ଲାଗୁଛି
ମୁଁ ରହିଥିନି ହେଉଛି କସର, ଆଉ ମୁଁ ସେଥିପାଇଁ ବାହା ହେଇନଥିଲି।
କହୁନ କହୁନ।
ଆଉ
ମାନେ
କାମରେ ସାର୍ ରହିଯାଇଥିଲେ, ବାହା ହେବାକୁ ସମୟ ପାଇନଥିଲେ।
କାମରେ ରହିଯାଇଥିନି, ଆଉ
ଧ୍ୟାନ ହେଇନି, ମନ ହେଇନି, ଭାବିନା
କାମରେ ରହିଯାଇଥିନି, ଆଉ ବାହା ହେବା ନେଇକି ମନ ଦେଇନଥିଲି।
ଧ୍ୟାନଟା ସାର୍ ଏପଟକୁ ଆସିନି।
ଏମିତି ହୁଏ ନା।
କାମରେ ସାର୍ ବେଶୀ ରହିଯାଇଥିଲେ। ତାପରେ 15 ବର୍ଷ ତଳକୁ ଆଙ୍କୁ ବି ସେତିକି 30 ବର୍ଷ, ଏବେ 45 ବର୍ଷ ମାନେ 30 ବର୍ଷ ହେଇଥିବେ। ସେ 28 30 ବେଳକୁ ଆଙ୍କର ଇଏରେ ଆସୁଛନ୍ତି।
ଏ କାମ ଦାମ କରି ଡ୍ରିଙ୍କ ଫ୍ରିଙ୍କ ଟିକେ କରି ସମହ ପାସ୍ ଅନ୍ ଟାଇମ୍ ଇଏ ହେଇଯାଉଥିଲା ଯାହା ଜଣାପଡ଼ୁଛି।
ହୁଁ। ତମେ ଘରର ବଡ଼ ପୁଅ, ବାପା ମାଙ୍କର ପାଖକୁ ପଇସା ପତ୍ର ପଠେଇବା କି ଦାୟିତ୍ୱ ନାହିଁ ତମର ଘର ତରଫରୁ?
ବାପା ମା ପାଖକୁ ପଠାଏ, କେତେବେଳେ ପଠାଏ, କେତେବେଳେ ବି ସେମାନେ ତାଙ୍କର ଚଳି ଯାଉଛନ୍ତି। ଆଉ
ଚଳି ଯାଉଛି।
ଜମିବାଡ଼ି ଅଛି?
ଜମିବାଡ଼ି 6 ମାଣ ଜମି ଅଛି, ବୁଢ଼ାବୁଢ଼ୀ ତାଙ୍କର ଚଳି ଯାଉଛନ୍ତି।
ଖାଲି ଧାନ ନା ଆଉ କ'ଣ ହୁଏ?
ନା ଖାଲି ଧାନ ହେଉଛି ଆମର ନେଇ ଆସନ୍ତି, ଆଉ ବାଡ଼ିର ତାଙ୍କର ପନିପରିବା ଚାଷ କରନ୍ତି ଯେତିକି ପାରନ୍ତି, ନହେଲେ କିଣିକି ଆଣନ୍ତି।
ହଉ, ଏବେ ସବୁ କଥା ଭୁଲି ଯାଇକି, ଖାଲି ଆମକୁ ବି ଭୁଲି ଯାଇକି ସ୍ତ୍ରୀଙ୍କ କଥାଟାକୁ ମନେ ପକେଇକି ଏବେ ସ୍ତ୍ରୀଙ୍କ ପାଇଁ କ'ଣ କ'ଣ କରିବ ସେଇଟା ଆମକୁ ଟିକେ ବୁଝାଅ, ଲୋକ ଟିକେ ଶୁଣନ୍ତୁ।
ଆଜ୍ଞା।
ତମ ଭଳି ଭଲ ଲୋକ କ'ଣ କ'ଣ କରିବେ ତମଠୁ ସବୁ ଶିଖିବା ଆମେ।
କାମ କରିତେ ହେବ, କାମ କରିକି ତାକୁ ଲୁଗାପଟା ଆଣିକି ଦେଇତେ ହେବ, ଘର କଥା ସବୁ ବୁଝିତେ ହେବ, ଆଉ ସେ ଛୁଆଟାର ତାକୁ ପାଠ ପଢ଼େଇତେ ହେବ, ଆଉ ତାର ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା କରେଇତେ ହେବ,
ହୁଁ
ଏଇସବୁ କରିବା। ଆଉ
ସିଓର, ପକ୍କା?
ନା, ମୁଣ୍ଡରେ ସିନ୍ଦୁରଟି ବି ଲଗେଇବେ।
ସାନ ଭାଇ, ଯେ ପିଲା ଅଛନ୍ତି ତାଙ୍କର ସବୁ ନାଁ କିସ?
ହେଉଛି ଅର୍ଜୁନ ସିଂ ଜଣଙ୍କ ନାଁ ଅର୍ଜୁନ ସିଂ,
କିସ? ଅର୍ଜୁନ ସିଂ, ସେ ବାହା
ସେ ବାହା ହେଇଯାଇଛନ୍ତି।
ଆଉ ଭରତ ସିଂ, ଆଉ ମନ୍ତ୍ରୀ ସିଂ,
ହେଇଛନ୍ତି? ହଁ। ମନ୍ତ୍ରୀ ସିଂ, ହଁ। ସେ କ'ଣ ସବୁ କରୁଛନ୍ତି, କି କାମ?
ଆଉ କାଳିଆ ସିଂ। ସେ କାମ କରୁଛନ୍ତି, ସବୁ ଇଟା ତିଆରି କରୁଛନ୍ତି।
ହଁ,
ଆଉ ଜଣେ ହେଉଛୁ ମୁଁ ଯେ କାମ କରୁଛୁ କମ୍ପ୍ରେସର, ସେ ମନ୍ତ୍ରୀ ଯେଉଁ ସିଏ କରୁଛୁ କମ୍ପ୍ରେସର।
ତାକୁ ଶିଖେଇଛ?
ହଁ, ମୁଁ ଫାଷ୍ଟ କାମ କରୁଥିଲି, ତାକୁ ଶିଖେଇ ଦେଇଛି।
ଆଉ ଅନ୍ୟମାନେ ସବୁ କିସ କରୁଛନ୍ତି, ତାଙ୍କୁ ସବୁ ବାହା କେମିତି କରିବ?
ଆଉ ଜଣେ ହେଉଛି ସିଏ ଶିଖିନି, ତାକୁ ଶିଖେଇତେ ପଡ଼ିବ। ଆଉ
ଶିଖେଇଲା ପରେ ତମକୁ କିଛି ପଇସା ପତ୍ର ଦଉଛନ୍ତି ନା ଖାଲି ତମ କାମ ଶିଖଉଛ? ସେ ପଇସା ନେଇକି ସବୁ କ'ଣ କରୁଛନ୍ତି? ଚାରିଟା ପୁଅ
ସିଏ ତାଙ୍କର ତାଙ୍କ ସ୍ତ୍ରୀ କଥା ବୁଝିବେ, ତାଙ୍କ ଛୁଆ ପିଲା କଥା ବୁଝିବେ।
ଯେ କେତେଟା ପୁଅ ବାହା ହେଇଛନ୍ତି କି
2ଟା ପୁଅ ତାଙ୍କର ହେଉଛି ବାହା ହେଇଛନ୍ତି, ରାଜିରେ ସବୁ ନେଇ ଆସିଛନ୍ତି।
ରାଜିରେ? ଆଉ ଦୁଇଟା ପୁଅ ବି ସେମିତି ରାଜିରେ ନେଇ ଆସିବେ।
ସିଏ ତ ମୋବାଇଲ ଏବେ ଫୋନ୍ କରିକି ଆ ପାଖକୁ କାହା ପାଖକୁ ଫୋନ୍ କରୁଛନ୍ତି, କେ ଝିଅ ସାଙ୍ଗରେ କଥା ହେଉଛନ୍ତି, ଭଲ ମନ୍ଦ ହେଉଛନ୍ତି, କହିଲେ ସିଏ ମାନୁନାହାନ୍ତି, ତାଙ୍କୁ କ'ଣ କରାଯିବ? ସେ କାମକୁ ଯିବ ମୋ ସାଙ୍ଗରେ, ଆଉ ସିଏ ଆଉ କାହିଁକି ଆଉ ବେଦମି ହେବେ?
ହୁଁ
ତୁମେ ଗୋଟେ ତୁମ କଣ୍ଠରୁ ତୁମ ଦୁଇ ଜଣ ଗୋଟେ ଆଦିବାସୀ ଗୀତ ଗାଅ।
ଗୀତ ଶିଖିନି, ଆଦିବାସୀ ଗୀତ
ଆଉ କେଉଁ ଗୀତ ଜାଣିଛ?
ହିନ୍ଦୀ
ନା ହିନ୍ଦୀ ଗୀତ ମୁଁ ଗୀତ ଫୀତ ଗାଏନି, ଆଉ
ହିନ୍ଦୀ ଗୀତ ଚଳିବ। ଏ ତମ ଇଏ ଗୀତ ଗାଇବନି? ଆଦିବାସୀ ଗୀତ ଜାଣିନି ଏ ମା?
ଗୀତ ମୁଁ ଶିଖିନି
ଜାଣିନାହାନ୍ତି, ଜାଣିନାହାନ୍ତି, ମୁଁ ବି ଜାଣିନାହିଁ।
ଏଁ, ତୁ ଜାଣିଛୁ? ଆଚ୍ଛା ଶୁଣ ଭାଇ, ପଛକୁ ଫେରିଯିବା। ଏଇଟା ଯେତେବେଳେ ପଡ଼େ ସେତେବେଳେ ସବୁ ହଉଥିବ।
ନା, ମୁଁ ପିଇନି, ମୁଁ କାହା ସାଙ୍ଗରେ ବି କଥାବାର୍ତ୍ତା କରେନି, ସିଧା ଘରକୁ ଯାଏ, ବାହାରେ ବି ମୁଁ
ଆଉ
ଭଲ ଆଦିବାସୀ ଲୋକ।
ପଡ଼େନି କାହାରି, ମାନେ ସଡ଼କ ଏନ୍ତର କେଣେ ପଡ଼େନି,
ନାଇଁ, ଇଏ ଡିସିପ୍ଲିନାରିଆନ, ଏ
ହୁଁ ହୁଁ।
ସିଧା ଘର ଯାଇ ପହଞ୍ଚିବି,
ଡିସିପ୍ଲିନାରିଆନ, ଇଟ୍ ସିମ୍ସ ତା କ୍ୟାରେକ୍ଟର, ତା ଇଏ କହୁଛି, ତା କଣ୍ଡକ୍ଟ କହୁଛି।
ଆଚ୍ଛା।
ବୁଝିଲ? ପିଇମି କିନ୍ତୁ ମୁଁ କାହାରି ଘରୁ ପଶିବିନି, ସିଧା ଯାଇ ଘର ପହଞ୍ଚିବି।
ହୁଁ, ଯେ ତମର ଯୋଉ ସାର୍ ଯୋଉ କହିଲେ ଗୀତ ଗାଇବା ପାଇଁ, ଆଦିବାସୀ ଗାଁରେ ଯୋଉ ବାହାଘର ଫାଘର ହୁଏ ସବୁ ଏକାଠି ବସିକି ଗାଆନ୍ତି, ନାଚନ୍ତି, ସେଠି ତମେ କ'ଣ ଯାଅନି କୌଣସି?
ହଁ, ମୁଁ ଯାଏନି ସେମିତି, ଭଲ ଯାଏନି ଏତେ ଭିତରେ।
ତମେ ଭାଇମାନେ ସାହାଯ୍ୟ କରିପାରିବନି? ଆମର ଗୋଟେ ଗୀତ ଶୁଣିବାକୁ ଇଚ୍ଛା, କେହି ନାହିଁ? ତୁମେ ପାରିବ? ତୁମେ ପାରିବ? ତୁମେ ସବୁ ବାହା ହେଇଛ, ହବ ବୋଲି ଯୋଜନା କରୁଛ,
ନାଇଁ, ଏବେ ନାଇଁ।
ଆରେ ତମେ ସେ ପ୍ୟାଣ୍ଟ ଗୁଡ଼ା ସିଲେଇ କରିଦେଉନ।
ହାତରେ ରଖିଛ?
ସିଲେଇ କରିବା ଦରକାର ନାହିଁ।
ସାର୍
ଷ୍ଟାଇଲ୍ ସାର୍।
ସାର୍ ଏବେ ପୁରା ସେଇ ପ୍ୟାଣ୍ଟ ଚାଲିଛି ସକାଳେ।
ଓହୋ, ଏଗୁଡ଼ା ଏବେ ଚାଲିଛି ଏବେ? ମୁଁ ଭାବୁଛି ଛିଣ୍ଡି ଯାଇଛି ବୋଲି।
ହଁ, ନା।
ଆରେ ଭାଇ, ମୁଁ
ସାର୍, କିନ୍ତୁ ଦୁଃଖ ଲୁଚେଇବା ପାଇଁ ବଢ଼ିଆ ଜିନିଷ। ସପୋଜ ଆଜି ମୋର ଅବସ୍ଥା ବହୁତ ଖରାପ ହେଲା, ମୋର ବି ସାର୍ ମୋର ବି କଣା ଅଛି, ମୁଁ ଇଆଡ଼େ ବୁଲେଇକି ବସିଛି, ଆଣ୍ଡ ସେଟା ଡିଜାଇନ୍ ହେଇଯିବ ସାର୍।
ହଁ, ଛିଣ୍ଡି ଛାଣ୍ଡି ଗଲେ ଡାକି ନେଇ ପଳେଇ। ବାସ୍ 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 ବାସ୍। ହଁ, ଡିଜାଇନ୍ ହେଇଯିବ।
ଚୁଡ଼ିଦାରରେ ହେବ ନାହିଁ, କିନ୍ତୁ ସେଥିରେ ହେଲେ ହେଇଯିବ।
ନା, ସେଥିରେ ହେଇଯିବ।
ଏଇଟା ଭଲ। ଶୁଣ ମା, ତୁ ଗୋଟେ ଯାଇକିରି ପଇସା ଯୋଗାଡ଼ କରି ଏମିତିଆ ଗୋଟେ ପ୍ୟାଣ୍ଟ ତୋ ସ୍ୱାମୀକି ପିନ୍ଧେଇବୁ,
କି ଚିରା ପିନ୍ଧୁଛ?
ହଁ
ହେଲା? ମା କ'ଣ କହୁଛୁ?
ହଁ,
ଷ୍ଟାଇଲ ହବ। ହଁ, ଗଲାଣି।
ଆଉ ତୁ ବି ଗୋଟେ ତାଙ୍କ ପାଇଁ ଆଣିବୁ ଏମିତିଆ ପ୍ୟାଣ୍ଟ ପିନ୍ଧିକି।
ଆଚ୍ଛା, ଗୋଟେ କଥା ହେଲା, ଆମେ ଦି ଜଣ ଏକାଠି ହେଇକି ଯୋଉ ପିଲାମାନଙ୍କ ପାଇଁ ଆମେ କ'ଣ କରିବା? ଗୋଟେ ତ ତମ ଝିଅ କଥା କହିଲ, ସେ ଦି ଜଣ ତ ଝିଅ ନେଇ ଆସିଲେଣି, ଆଉ ଯୋଉ ଦି ଜଣ ଅଛନ୍ତି ତାଙ୍କୁ ବାହାଘର କରେଇବା କି ସାମାଜିକ ପ୍ରଥାରେ, ନା ସେମିତି ସେମାନେ ଆଣିବା ପାଇଁ ଛାଡ଼ିବା ତାଙ୍କୁ?
ଆଣିବା, ଛାଡ଼ିବା।
ତାଙ୍କୁ ତ ବାହାଘର କରିବା ନାଗି ଚାଲିଛି।
କରିବା? କରିବା ପାଇଁ ରାଜି?
ହଁ।
ଆଚ୍ଛା, ବାହାଘର କରିବ ସେମାନଙ୍କର ନା କ'ଣ ଦରକାର ବାହାଘର କରିବା? ତମମାନେ ଯେମିତି ଅଛ, ଦି ପୁଅ ଯେମିତି ଅଛନ୍ତି, ସେମାନେ ସେମିତି ଆସିକି ରହିବେ। ବାହାଘର କରିବା କ'ଣ ଦରକାର?
ସିଏ ଯଦି ଘର ରହିବ ଆଉ ତାଙ୍କୁ ବାହାଘର କରିବା, ସିଏ ତାଙ୍କ ସେଠି ରହିଲେ ବୋଲି ରାଜିରେ ନେଇ ଆସିଲେ, ମାନେ ଘର ଅଛନ୍ତି ନା।
ଆଚ୍ଛା, ଘରେ ଅଛନ୍ତି।
ଘର ପାଖରେ ରହିଲେ ଆମେ ବାହାଘର କରିବା ନିହାତି।
ସାନ ପୁଅଟାକୁ ଏବେ କେତେ ବର୍ଷ? 16 ବର୍ଷ ନା 18?
ସାନ ବର୍ଷ ହେଉଛି 16 ବର୍ଷ ହବ।
16। ତାର ଏବେ ବାହାଘର ବୟସ ହେଇନି। ତା ଉପରଟାର ବାହାଘର କରେଇବ।
ତାର ହଁ, ଉପରଟାର ବାହାଘର ହବ।
ତା ବାହାଘର ହବ। ସିଏ ରାଜିରେ ଆଣି କାହାକୁ ଆଣିଛି, ଠିକ୍ କରିଛି କାହାକୁ?
ଏ ତ ମୋବାଇଲରେ କଥା ହେଉଛି ତାର ଆଣିପାରେ
ମାନେ ମୋବାଇଲରେ ପ୍ରେମ କରୁଛନ୍ତି ବୋଲି କହୁଛନ୍ତି।
ଆଜ୍ଞା, ହଁ।
ଆଉ ଗୀତ ଗୋଟେ ଶୁଣିଗଲାନି, ଦୁଃଖ ଲାଗିଲା। ହଉ ଆସ, ସ୍ତ୍ରୀଙ୍କୁ ଧରିକି ଆସ।
ସବୁଆଡ଼େ।
ମଝିକି ଠିଆ ହୁଅ, ସିଆଡ଼କୁ ଅନାଅ ଭାଇନା।
ଆଜ୍ଞା।
ହଁ, ଇଏ ପୁରା ସେ ଯୋଉ କମ୍ପ୍ରେସର ହାତ ଆଉ ଛାଡ଼ିବନି ଆଜ୍ଞା।
ନା ମଞ୍ଜୁ, କାହିଁ ହସୁନ ତୁମେ ଟିକେ?
ଆଗକୁ ଚାଲ ବାପା, ଆସନ୍ତୁ ଆଜ୍ଞା।
ତ ଏଠି ଦିଗ ହଜାର।
ଆଦିବାସୀ ଭାଷାରେ କୁହ, ଫୁଲ ଆଣ।
ବାହା ଆଗୁଇ ପେ।
କିସ?
ବାହା ଆଗୁଇ ପେ।
ବାହା ଗୁଲତେ।
ହଁ।
ମିଠା ଆଣ।
ମିଠା ଆଗୁଇ ପେ।
ମା କହ, ମିଠା ବୁଲତେ କହ।
ମିଠା ଆଗୁଇ ପେ।
ଆଉ ଦି ଜଣ ଯାକ କୁହ, ସିନ୍ଦୁର ଆଣ। ଏକାଠି କୁହ।
ସିନ୍ଦୁର ଆଇପେ।
ସିନ୍ଦୁର ଆଇପେ।
ସିନ୍ଦୁର ଆଇପେ।
ଲଗ ଲଗନ କାମ କାଜି ନା ବରତ ନା।
ଲଗା ଲଗା
କ'ଣ? ମୁଁ ତାକୁ କହୁଛି ଶୀଘ୍ର ଶୀଘ୍ର କହୁନି, ଡରିକି କହୁଛୁ କାହିଁକି?
ଆଉ ଥରେ କୁହ, ସେ କହିବ।
ଲଗ ଲଗନ କାଜି ମେ।
ଲଗ ଲଗ ରୁହ ରୁହ, ଏଇଟା କହ, ଫୁଲ ହାର, ଫୁଲ ହାର ଆଣ କୁହ।
ବାହା ହାର ଆଗୁଇବେ।
ହଁ, ତୁ ତ ଶଙ୍ଖି ଦେଖା, ମୁଁ ଫୁଲ ହାର ପକେଇବି।
ଦେଖା ଆମ ହଟ ଦେଖା ବାହାର ଏମା।
ଏଇ ହସ ଦେଖୁଛନ୍ତି, କୋଟିଏ ଟଙ୍କାର ହସ, ଗଣ୍ଠି ବି ପକେଇଲାଣି। ଆଉ ଗୋଟେ ଆଣେ, ତାକୁ ଦେ ବାବା।
ମିଆ ଲେକାନି ଆମ ହଉଛି ଆଙ୍କେ।
ଆରେ ଦିଟା ଯାକ ନାହିଁ।
ମୁଁ ସାର୍ ମାନେ କହୁଛୁ।
ହଁ, ବୁଝା।
ଥାରରେ କହୁଛୁ।
କହ।
ମାନେ ହାରଟା ମତେ ପିନ୍ଧେଇବୁ।
କହ, ଆଉ ତମ ଭାଷାରେ କୁହ।
ହଁ, ନେନ୍ ହାର ଦିମେ ଆଙ୍କେ ହଟରେ।
ହାଇକେ ଗଳା।
ହଁ।
ଗଳା। କହ, ହୁଳୁ ହୁଳି ପକା।
ତେ କହୁଛୁ ଦୂରେ ନେମେ।
ଦୂରେ ନୁହେଁ।
କାହିଁ ଆଦାର।
ସେ କହୁଛୁ ମତେ ଆସୁନାହିଁ।
ତୁ ଶିଖେଇ ଦେ।
ସେ ଶିଖିନାହିଁ।
ଏଇଠି ଏଇଠି ଏଇଠି। ଆଉ ତୋର ଭଲ ଜୋରରେ ମିଠା ଆଣ।
ଏ ମିଠା ଆଣ।
ଖୁଆ ଦବା ଦବା।
ମୁଁ ଆଗେ ତ ଖୁଆଇଦେବି ତ ପୁରା ଫାଷ୍ଟ ଆଜି ତ ମ୍ୟାରେଜ୍ କରୁଛୁ।
ଇଏ ବାବା ଗୋ।
ବୁଝିଲୁ, ଆଗେ ତ ମୁଁ ଖୁଆଇଦେବି।
ଆଜ୍ଞା, କୋଉଠି ବି ବାହାଘର ହେଇନଥିଲା, ଇଏ ପ୍ରଥମ।
ହଁ।
ହଉ, ତାଙ୍କୁ ଦେଇଦେ, ପିଲାମାନେ ଦିଅ, ନିଅ ପିଲା ଖାଅ। ସିନ୍ଦୁରଟା ଆଣ, ସିନ୍ଦୁରଟା ଆଣ। ଏଠିକି ହୁଳୁ ହୁଳି ପକାନ୍ତୁ, ଆପଣ ପକାନ୍ତୁ। ଏ ଭାଇ କାହାକୁ ଆସେନି ମୋ ଛଡ଼ା। ଆପଣ ଏଠିକି ଆସନ୍ତୁ, ହୁଳୁ ହୁଳି ପକାନ୍ତୁ। ଲଗା ସିନ୍ଦୁର, ପକାନ୍ତୁ ପକାନ୍ତୁ ପକାନ୍ତୁ। ମା ଇଆଡ଼େ ନା, ଫଟୋ ଉଠିବ। ଆରେ ନବା ଯୋଉ ଏମିତିଆ।
ପୁରା ଭଲସେ।
ହଁ, ମୁଁ ଆଉ କେବେ ହାତ ଉଠେଇବି ନାହିଁ ମୋ ସ୍ତ୍ରୀ ଉପରେ।
ମୁଁ ଆଉ ଆନ୍ୟା ସ୍ତ୍ରୀ କେଣ୍ଡ କାହିଁ ଥାମିନି।
ନା, ତମ ଭାଷାରେ କହ।
ମାନେ ଥାରର କହିନି, ମୋ ସ୍ତ୍ରୀକି ଆଉ ପିଟିବିନି।
ସତ କହିଛୁ ତ? ଇଏ ସତ କହିଲା? ହଁ।
ହଁ, କହିଲେ।
କ'ଣ କହିଲା?
ମୁଁ ଆଉ ପିଟିବିନି।
ଆଉ ଯୋଉ ଗାଲକୁ ମାରିଥିଲି ସେ ତାକୁ ଟିକେ ଗେଲ କରିଦେ। ସିନ୍ଦୁରଟା ନିଅ। କୋଉ ଗାଲରେ ପିଟିଥିଲ ମନେ ଅଛି?
ଏଇ ଗାଲରେ ପିଟିନି।
ଗେଲ କରିଦେ। ମୁଁ ଚାଲିଲି।
ଏବେ ଏ ଅଧ୍ୟାୟର ପ୍ରଶ୍ନ, ନିଶାସକ୍ତ ଯୋଗୁଁ ଉଜୁଡ଼ି ଯାଉଛି କି ସୁସ୍ଥ ଦାମ୍ପତ୍ୟ ଜୀବନ? ଅପସନ୍ ଏ, ନିଶାସକ୍ତ ଯୋଗୁଁ ପରିବାର ପ୍ରତି କର୍ତ୍ତବ୍ୟ ଏବଂ ଦାୟିତ୍ୱବୋଧ ହରାଉଛି ବ୍ୟକ୍ତି। ଅପସନ୍ ବି, ନିଶାସକ୍ତ ବ୍ୟକ୍ତିଙ୍କୁ ବାଟକୁ ଆଣିବାକୁ ହେଲେ ପରିବାର ଏବଂ ବନ୍ଧୁବର୍ଗଙ୍କ ସହଯୋଗ ଦରକାର। Option C, ସମ୍ପର୍କର ବଡ଼ ଶତ୍ରୁ ହେଉଛି ନିଶା। ନିଶାଠାରୁ ଦୂରରେ ରୁହନ୍ତୁ। ଏ ପ୍ରଶ୍ନର ଉତ୍ତର ଆମକୁ ଇମେଲ୍ ଜରିଆରେ ପଠାଇ ପାରିବେ। ଆମ ଇମେଲ୍ ଠିକଣା asharaalok@odishatv.in ମାଧ୍ୟମରେ ବି ଆପଣ ଉତ୍ତର ପଠାଇ ପାରିବେ।